Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଆଲଜେବ୍ରାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ MCQ। ଆଜି ଡିସ୍କସନ୍ କରିବା ଆଲଜେବ୍ରାର, ଠିକ୍ ଅଛି। ଆଲଜେବ୍ରାର ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ପାଖାପାଖି ଆପଣମାନଙ୍କର 25ଟି ପାଖାପାଖି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତ ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହୋଇପାରିବ। ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ପ୍ରିଭିୟସ୍ରେ ଏକ୍ଜାମ୍ରେ ଆସିଥିବା ସବୁ ପ୍ରଶ୍ନ ଗୁଡ଼ିକ ମୁଁ ଆଣିଛି, ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ନହେଲେ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଆପଣମାନେ ସେଥିରେ ମଧ୍ୟ ଜଏନ୍ ହେଇପାରିବେ। ଆଉ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଏଇଟା ହେଉଛି ଆମର ଟେଷ୍ଟ 3, ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚାହୁଁଛନ୍ତି କୌଣସି ବି ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ, ତ ଆପଣମାନଙ୍କର ସବସ୍କ୍ରିପସନ୍ ନେଇପାରିବେ। ସ୍ପେଶାଲ କ୍ଲାସ୍ରେ ଆପଣମାନଙ୍କର ଫ୍ରି ରହିଛି। ତ ଆପଣମାନଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର ରହିଛି ଆପଣମାନଙ୍କର ଏପ୍ରିଲ ମନ୍ଥର। ତ ଏପ୍ରିଲ 10ରୁ ଆରମ୍ଭ କରି ଏପ୍ରିଲ 24 ପର୍ଯ୍ୟନ୍ତ ଆପଣଙ୍କର ରହିଛି, ଏପ୍ରିଲ 17ରେ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ଫ୍ରି ଟେଷ୍ଟ ଗୁଡ଼ିକୁ ଏନରୋଲ୍ କରିପାରିବେ। ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଯେତେବେଳେ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ଏଥିରେ ମିଳିପାରିବ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଫ୍ରି ଟେଷ୍ଟ କ୍ୟାଲେଣ୍ଡର। ଏଇଟା ଆପଣମାନଙ୍କର ରହିଛି ଏପ୍ରିଲ 10ରୁ ଆରମ୍ଭ କରି ଏପ୍ରିଲ 24 ରହିଛି, ଏପ୍ରିଲ 17 ରହିଛି। ସକାଳ ଆପଣମାନଙ୍କର ସନ୍ଧ୍ୟାରେ ସବୁ ରହିଛି, 7:30 ରହିଛି, 8ଟା ରହିଛି, 8ଟାରେ ରହିଛି। ତ ଯେକୌଣସି ସବସ୍କ୍ରିପସନ୍ ଆପଣମାନେ ନେଇପାରିବେ ଏବଂ ଏଥିରେ ମଧ୍ୟ ଗିଫ୍ଟ ଭାଉଚର ରହିଛି। ଯେଉଁମାନେ ଏପ୍ରିଲ 10 ଆଉ ଏପ୍ରିଲ 14ର କୌଣସି ମକ୍ ଟେଷ୍ଟ ଦେଉଛନ୍ତି, ସେଥିରେ ମଧ୍ୟ ସେମାନେ ର୍ୟାଙ୍କରୁ ରହୁଛନ୍ତି, ତ 1ରୁ 10 ନମ୍ବର ର୍ୟାଙ୍କ ଭିତରେ, ତ ଆପଣଙ୍କୁ 3000ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସରପ୍ରାଇଜ୍ ରହିଛି। ତ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ଏଥିରେ ମିଳିପାରିବ। ଆପଣମାନଙ୍କର ରହିଛି ୱିକେଣ୍ଡ ମାରାଥନ୍ ସିରିଜ୍ ରହିଛି OPSC ପାଇଁ। ତ ଆପଣମାନେ ଚାହିଁଲେ ଏସବୁ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଏପ୍ରିଲ 9 ତାରିଖ ସଟରଡେ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ଥିଲା ଗତ 2 ଦିନ ପୂର୍ବରୁ, ସେଟା ଆପଣମାନଙ୍କର ରହିଛି। ତ ଆପଣମାନଙ୍କର ଏପ୍ରିଲ 10ରେ ମଧ୍ୟ ଥିଲା, ତ ଆପଣଙ୍କର ଏଟା ସରିଯାଇଛି ୱିକେଣ୍ଡ ସିରିଜ୍। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଏକ୍ଜାମ୍ କ୍ରାକ୍ ୟୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କର ପ୍ରୋମୋ କୋଡ଼୍ଟି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହୋଇପାରିବ, ଯେଉଁଟାକି ଏପ୍ରିଲ ମନ୍ଥର ଆପଣମାନଙ୍କର ରହିଛି। ଠିକ୍ ଅଛି, ତ ଏପ୍ରିଲ 3ରୁ ଆପଣମାନଙ୍କର ଆରମ୍ଭ ହୋଇଛି ଏପ୍ରିଲ 30 ପର୍ଯ୍ୟନ୍ତ। ତ ଆପଣମାନେ କୌଣସି ବି ଦିନ ପ୍ଲସ୍ ଟେଷ୍ଟ ଯଦି ଆପଣମାନେ ଦେଇପାରିବେ। ଯଦି ପ୍ଲସ୍ ଟେଷ୍ଟ କୌଣସି ଦେଉଛନ୍ତି, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଏଥିରେ ବେନିଫିଟ୍ ମିଳିପାରିବ। ସବୁକିଛି ଆପଣମାନଙ୍କର ଯେଉଁ ରହିଛି ଟେଷ୍ଟ ସିରିଜ୍ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତେଣୁ ନିହାତି ଭାବରେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ କ'ଣ ରହିଛି, ଭଲସେ ପଢ଼ନ୍ତୁ କ୍ୱେଶ୍ଚନଟିକୁ। Question number 1, A plus B equal to Q, sorry P, A beta ହେଉଛି Q, then A to the power fourth plus B to the power ଫୋର୍ଥଟା କେତେ ହେବ? ତ ଆପଣମାନଙ୍କର ଏ ପ୍ଲସ୍ ବି ଦେଇଛି ପି, ଏ ବି ଦେଇଛି କ୍ୟୁ। ତ ଆପଣମାନେ ୟା ଦେହରେ ଗୋଟେ ଫର୍ମୁଲା ଜାଣିଥିବେ, ଯେଉଁଟାକି A to the power four plus B to the power four। ତ ଫର୍ମୁଲାଟି କ'ଣ ନା, ଫର୍ମୁଲାଟି ହେଉଛି ଯେଉଁଟାକି ଆପଣମାନେ ତାକୁ ଭାଙ୍ଗିକି ମଧ୍ୟ ସ୍କୋୟାର କରିକି ମଧ୍ୟ ଭାଙ୍ଗିପାରିବେ, ନହେଲେ ଏଟାକୁ ଆପଣମାନେ କରିପାରିବେ କ'ଣ ନା, ଦେଖନ୍ତୁ ମୁଁ ଆପଣମାନଙ୍କୁ କହୁଛି ଗୋଟେ ଫର୍ମୁଲା ଆପଣମାନଙ୍କର। ଦେଖନ୍ତୁ, ମୁଁ ଏଟାକୁ ଆପଣଙ୍କର ଯେଉଁଟା ରହିଛି if A plus B equal to P, A beta ହେଲା କ୍ୟୁ ହେଲା। ତ ମୁଁ କ'ଣ କରୁଛି ନା, A plus B equal to P, A plus B equal to ହେଉଛି ପି। ତ ମୁଁ ଉଭୟ ପାର୍ଶ୍ୱରେ କ'ଣ କରୁଛି, ସ୍କୋୟାର କରିନେଉଛି। ଠିକ୍ ଅଛି, ଉଭୟ ପାର୍ଶ୍ୱରେ ଯେତେବେଳେ ମୁଁ ସ୍କୋୟାର କରୁଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯାଉଛି? A square plus B square plus 2ab, ଏବଂ ଏପଟର ଥିଲା ପି ସ୍କୋୟାରକୁ ପି ସ୍କୋୟାର ରହିଗଲା। ଠିକ୍ ଅଛି, ତାପରେ କ'ଣ କରୁଛି ନା, ପି ସ୍କୋୟାର ରଖିଦେଲି, ହେଲା। ତ A square plus B square, ବୁଝିହେଲା କି ନାହିଁ? A square plus B square, ଏପଟର ପି ସ୍କୋୟାର ଥିଲା ଆଉ ଏପଟର 2ab ହେଲା। ଦେଖନ୍ତୁ, ଏଇଠି ଏ ବି ଇକ୍ୱାଲ୍ ଟୁ କେତେ ଲେଖିଛି? କ୍ୟୁ। ତାହେଲେ 2ab ଟା କେତେ ହେଇଯିବ? 2q ହେଇଯିବ କି ନାହିଁ? ଯେ ଏପଟର ଦୁଇ ଗୋଲ ମଲ୍ଟିପୁଲ୍ କରିଦେଲି, ସେପଟ ମଧ୍ୟ ଦୁଇ ମଲ୍ଟିପୁଲ୍ କରିଦେଲି, ତାହେଲେ 2ab ଟା ହେଲା 2q। ତାହେଲେ 2ab ଜାଗାରେ ଆମେ କ'ଣ ବସିପାରିବା? 2q ବସିପାରିବା। ତେଣୁ ମାଇନସ୍ ଏପଟୁ ପଳେଇ ଆସିଲେ ମାଇନସ୍ 2q ହେଇଯିବ। ବୁଝିହେଲା କି ନାହିଁ ଏଇ ସେଣ୍ଟେନ୍ସଟା? ତାପରେ ଷ୍ଟେପ୍ଟା ଦେଖନ୍ତୁ, ଆପଣମାନଙ୍କର କ'ଣ କରିବେ ନା, ଉଭୟ ପଟର ସ୍କୋୟାର କରିବେ। ଏଠି ମଧ୍ୟ ଉଭୟ ପଟର ତାପରେ କ'ଣ କରିବେ? ସ୍କୋୟାର କରିନେବେ। ମୁଁ ଉଭୟ ପଟର ସ୍କୋୟାର କରିନେଉଛି। ତ ସ୍କୋୟାର କରି ଖୋଲିଲା ପରେ ଏଇଟା ହେଇଯିବ a to the power fourth plus b to the power fourth plus 2a square b square equal to ଏପଟ କେତେ ହେଇଯିବ? P to the power 4 minus 4 p square q plus 4 q square, 4 q square। ବୁଝିହେଲା କି ନାହିଁ? ତ ତାପର ଷ୍ଟେପ୍ ଆପଣମାନେ କ'ଣ କରିବେ? ଏପଟର a fourth plus b fourth ଥିଲା, ରହିଗଲା। A fourth plus b fourth ରହିଗଲା। ତ ସେପଟର ଥିଲା କ'ଣ? P square minus 4 p square q plus 4 q square। ଠିକ୍ ଅଛି। ତ ଏପଟ ଯେଉଁ 2 a square b square ଥିଲା, ଦେଖନ୍ତୁ, ଏ ଯେଉଁ 2 ଏ ସ୍କୋୟାର ବି ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ? ଏ ବିଟା ହେଲା କ୍ୟୁ, ତାହେଲେ ଏ ସ୍କୋୟାର ବି ସ୍କୋୟାରଟା କେତେ ହେଇଯିବ? A square plus b ସ୍କୋୟାରଟା ହେଇଯିବ କ'ଣ? ତା ଡବଲ କରିଦେବା, ଉଭୟ ପଟ ସ୍କୋୟାର କରିଦେବା। ଦେଖନ୍ତୁ, ଉଭୟ ପଟ ସ୍କୋୟାର କରିଦେଲେ କ'ଣ ହେବ? A square b square equal to q square। ଠିକ୍ ଅଛି। ମୁଁ କ'ଣ କଲି? ଟୁ ଉଭୟ ପଟରେ ଗୁଣି ଦେଲି। ତା ଟୁ ଏ ସ୍କୋୟାର ବି ସ୍କୋୟାରଟା ହେଇଯିବ କ'ଣ? Two Q square. ତେଣୁ ମୁଁ ଟୁ କ୍ୟୁ ସ୍କୋୟାରଟାକୁ ଏପଟକୁ ନେଇ ଆସିଲି, ହେଲା। ତାହେଲେ ଏଠି ହେଇଯିବ କ'ଣ? P fourth minus 4 p square q plus 4 q square। ଏପଟରେ ହେଇଯିବ କ'ଣ? ମାଇନସ୍, ଏଟା ହେଇଯିବ minus 2 a square b square। 2 a square b square ହେଇଯିବ କ'ଣ? Two q square। Two q square ରଖିଦେଲି। ଠିକ୍ ଅଛି, ଆପଣମାନେ ବୁଝିପାରୁଥିବେ ପର୍ଯ୍ୟନ୍ତ। ନେକ୍ସଟ ଷ୍ଟେପ୍ କ'ଣ ହେଉଛି? A square a fourth plus b fourth p square minus 4 p square q, ଏଟା ହେଇଯିବ ପ୍ଲସ୍ ଟୁ କ୍ୟୁ ସ୍କୋୟାର, କାହିଁକିନା ଫୋର୍ କ୍ୟୁ ସ୍କୋୟାରରୁ ମାଇନସ୍ ଟୁ କ୍ୟୁ ସ୍କୋୟାର ଗଲା, ଟୁ କ୍ୟୁ ସ୍କୋୟାର ରହିଲା। ତାହେଲେ ସେ ମାଗିଥିଲା a fourth plus b ଫୋର୍ଥଟା କେତେ ହେବ? P square minus 4 p square q plus 2 q square। ତ ଏଇଟା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଠିକ୍ ଅଛି, ଡି ହେବ ୟାର right answer, option number D। ବୁଝିଲା କି? ତ ଆପଣମାନେ ଏଇଟାକୁ ମଧ୍ୟ ଆଉ ଗୋଟେ ଟ୍ରିକ୍ରେ କରିପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବୁଝାଉଛି, ମୁଁ ଏଟାକୁ ଇରେଜ୍ କରିନେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଟ୍ରିକ୍ଟା ଏଇଟା, ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଦୁଇଟା ଇକ୍ୱେସନ୍ ଦେଇଥିବ, ହେଲା, ଦୁଇଟା ଇକ୍ୱେସନ୍, କେଉଁ ଦୁଇଟା ଇକ୍ୱେସନ୍? ଗୋଟେ ଦେଇଛି ଆପଣମାନଙ୍କର a plus b equal to p, ଆଉ ଗୋଟେ ଦେଇଛି a b equal to q। ଠିକ୍ ଅଛି। ମନେ ରଖିଥାନ୍ତୁ, ଯେତେବେଳେ ଦୁଇଟା ଇକ୍ୱେସନ୍ ଦେଇଥିବ, ତାହେଲେ ଦୁଇଟା ମାନେ ଆପଣଙ୍କର ଦୁଇଟା ଇକ୍ୱେସନ୍ ଥିଲେ, ଦୁଇଟା ଭେରିଏବଲ୍ ଥିଲେ ଆପଣମାନେ ଆନ୍ସର୍ କାଢ଼ିପାରିବେ। ଯଦି ଦୁଇଟା ଇକ୍ୱେସନ୍ ଅଛି, ଭେରିଏବଲ୍ ଅଛି ଆପଣଙ୍କର ଚାରିଟା, ଗୋଟେ ଭେରିଏବଲ୍ ଏ, ଗୋଟେ ଭେରିଏବଲ୍ ବି, ଗୋଟେ ଭେରିଏବଲ୍ ହେଉଛି ଆପଣଙ୍କର ପି, ଆଉ ଗୋଟେ ଭେରିଏବଲ୍ କ୍ୟୁ। ଠିକ୍ ଅଛି। ଯେହେତୁ ଦୁଇଟା ଇକ୍ୱେସନ୍ ଅଛି, ଚାରିଟା ଭେରିଏବଲ୍ ଆମେ ଆନ୍ସର୍ କେବେ କାଢ଼ିପାରିବା ନାହିଁ। ଠିକ୍ ଅଛି। ତାହେଲେ ଆମେ ଏଇଠି କ'ଣ କରିବା? ଗୋଟେ ଆଜ୍ୟୁମ୍ ଲଗେଇବା। ଏର ଭ୍ୟାଲୁ ଆମେ କିଛି ନେଇପାରିବା, ବିର ଭ୍ୟାଲୁ ମଧ୍ୟ କିଛି ନେଇପାରିବା। ବୁଝି ହେଉଛି କି? ତ ଆମେ ମନେକର ଏର ଭ୍ୟାଲୁକୁ ଏଠି ଜିରୋ ପୁଟ୍ କରୁଛନ୍ତି। କ'ଣ ପୁଟ୍ କରୁଛନ୍ତି? ଜିରୋ। ତାହେଲେ ଏର ଭ୍ୟାଲୁ ଯଦି ଆମେ ଜିରୋ ପୁଟ୍ କରୁଛନ୍ତି, ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଇଯିବ? A plus b। A plus b ମାନେ a plus b plus zero। ତାହେଲେ ବି ପ୍ଲସ୍ ଜିରୋଟା କେତେ ହେବ? ବି। ତାହେଲେ ପିର ଭ୍ୟାଲୁଟା ଆମେ କ'ଣ ପାଇଲେ? ବି ପାଇଲେ। ବୁଝିଲା କି ନାହିଁ? ନେକ୍ସଟ ଅଛି a b equal to q। ତାହେଲେ କ୍ୟୁର ଭ୍ୟାଲୁ କେତେ ପାଇବା? ଏ ହେଲା ଭ୍ୟାଲୁ ହେଲା ଜିରୋ, ବିର ଭ୍ୟାଲୁ ହେବ ବି ରହିଛି, ତାହେଲେ ବି ଇଣ୍ଟୁ ଜିରୋ ତ କେତେ ହେବ? ଜିରୋ। ତ କ୍ୟୁର ଭ୍ୟାଲୁ ଆମେ କ'ଣ ପାଇଲେ? ଜିରୋ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଇକ୍ୱେସନଟି ଅଛି, ଏଠି ଆମେ ପୁଟ୍ କରିବା, ହେଲା। A to the power 4 plus b to the power 4ଟା କେତେ ହେବ? ଦେଖନ୍ତୁ, ଏର ଭ୍ୟାଲୁ ତ ଆମେ ଜିରୋ ପୁଟ୍ କରୁଛନ୍ତି ଏବଂ ବିର ଭ୍ୟାଲୁଟା କେତେ? କ୍ୟୁ, ସରି, ପି। ତ ବିର ଭ୍ୟାଲୁଟା ହେଲା ପି। ତାହେଲେ p to the power 4, ଆମର ଆନ୍ସର୍ ଆସିବା ଦରକାର କ'ଣ? P to the power 4, ନହେଲେ b to the power 4, ଯାହା ବି ଆସିଲେ ସମାନ। P to the power 4 ଯାହା, b to the power 4 ସେଇଆ। ଠିକ୍ ଅଛି। ଆମେ ଅପସନ୍ ଗୁଡ଼ିକ ଚେକ୍ କରିବା। ତ ଦେଖନ୍ତୁ, ମୁଁ ଲାଷ୍ଟ ଅପସନ୍ଟା ଫାଷ୍ଟ ଚେକ୍ କରୁଛି, ହେଲା। ଦେଖନ୍ତୁ, p to the power 4, p to the power 4ଟା ରଖିଦେନି, p to the power 4 minus, ଠିକ୍ ଅଛି, ମାଇନସ୍। ତାପରେ ଅଛି 4 into p square q, p square q, କ୍ୟୁର value ଯେହେତୁ ଜିରୋ, ତାହେଲେ ଆପଣମାନଙ୍କର ଏ ଟର୍ମଟା ଜିରୋ, ଏ ଟର୍ମଟା ଜିରୋ ହେଇଯିବ। ତାହେଲେ p to the power 4 ଆମେ ପାଇଲେ କି ନାହିଁ? କିନ୍ତୁ ଏଇ ଯେଉଁ ଟର୍ମରେ ଦେଖନ୍ତୁ, p to the power 4 minus, ଏଠି ବି ସେଇ p to the power 4 ଅଛି, ଏ ଟର୍ମଟା ଜିରୋ, ଏ ଟର୍ମଟା ଜିରୋ, ତାହେଲେ ଏଟା ମଧ୍ୟ ଆନ୍ସର୍ ହେଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଟର୍ମ ମୁଁ ଦେଖାଉଛି ଆପଣମାନଙ୍କୁ। ତାହେଲେ ଏମିତି ଯଦି କରିବା, ତ ଆମର ସବୁ ଟର୍ମ ଗୁଡ଼ିକ କ'ଣ ହେଇଯିବ? କଟିଯିବ, ସବୁଗୁଡ଼ା ପି ଟୁ ବା ଫୋର୍ ହେଇଯିବ। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ଏର ଭ୍ୟାଲୁକୁ ଆମେ ଜିରୋ ନ ପୁଟ୍ କରିକି ୱାନ୍ ପୁଟ୍ କରିବା। ୱାନ୍ ପୁଟ୍ କଲେ କ'ଣ ହେବ ନା ଏଇଠି ଆପଣମାନଙ୍କର କ୍ୟୁର ଭ୍ୟାଲୁଟା କ'ଣ ଆସିବ? କ୍ୟୁର ଭ୍ୟାଲୁଟା ଆସିବ ବି ଏବଂ ଏଠି ପିର ଭ୍ୟାଲୁଟା ଆସିବ କ'ଣ ନା ବି ପ୍ଲସ୍ ୱାନ୍। ବୁଝିଲା କି ନାହିଁ? ତ ଏଇ ଟାଇପ୍ର ଆପଣମାନଙ୍କର ଆସିଯିବ ଲିଙ୍କ, ଠିକ୍ ଅଛି। ତ ଏଇ ଟାଇପ୍ର ଆସିଲେ ଆପଣମାନେ ଆରାମସେ ମାନେ ତାକୁ ସଲ୍ଭ କରିକି କରିପାରିବେ। କେମିତି କରିବେ ଦେଖନ୍ତୁ। ପିର ଭ୍ୟାଲୁଟା ହେଲା ବି ପ୍ଲସ୍ ୱାନ୍। ତ ପିର ଭ୍ୟାଲୁ ଯଦି ବି ପ୍ଲସ୍ ୱାନ୍ ହେଲା, ତ ଆମେ ଏଇଟାକୁ ମାନେ ଦେଖିବା। ଏ ଦେଖନ୍ତୁ, a to the power four plus b to the power four। ତାହେଲେ a to the power four ଜାଗାରେ ଆମେ କ'ଣ ପକାଇ ପାରିବା? A to the power four, ଏର ଭ୍ୟାଲୁ ଆମେ କ'ଣ ପକେଇଛୁ? ୱାନ୍ ପକେଇଛନ୍ତି। ତାହେଲେ one plus b to the power four, ବିର ଭ୍ୟାଲୁଟାକୁ ଆମେ କ୍ୟୁ ଲେଖିପାରିବା, q to the power four। ତାହେଲେ ଆମ ଆନ୍ସର୍ ଯେଉଁଟା one plus q to the power four ଆସିବ, ସେଇଟା ହେବ ଆମର ଆନ୍ସର୍, ଠିକ୍ ଅଛି। ତ ଆମେ ଅପସନ୍ ନମ୍ବର ଡିଟାକୁ ଚେକ୍ କରିବା। ଡିଟା ଚେକ୍ କଲେ ହେଉଛି ଆପଣଙ୍କର q to the power four, ଠିକ୍ ଅଛି। ତାପରେ minus four p square q, four p square q, ଠିକ୍ ଅଛି। ପି ସ୍କୋୟାର ମାନେ ବି ପ୍ଲସ୍ ୱାନ୍ର ସ୍କୋୟାର, କ୍ୟୁ ମାନେ ବି। ତାହେଲେ ଏଇଟା ହେଇଯିବ କ'ଣ? B square plus two b plus one। ତାପରେ କ୍ୟୁର ଭ୍ୟାଲୁ ହେଲା କ'ଣ? ବି। ତାହେଲେ ବି ହେଲା, ତାହେଲେ ଏଇଟାର କ'ଣ ହେବ? ବି ମଲ୍ଟିପୁଲ୍ ହେବ। ତ ଏଇ ଟାଇପ୍ର କରିକି ଏଇ କ୍ୱେଶ୍ଚନଟାକୁ ଯଦି ଆପଣମାନେ ମାନେ ସେମିତି ପୁଟ୍ କରୁଛନ୍ତି, ତ ବହୁତ ବି ସମୟ ଯାଉଛି। ତେଣୁ ଏଇ ଟାଇପ୍ର ଆପଣମାନେ କରିପାରିବେ ଯଦି ଅପସନ୍ ଗୁଡ଼ିକ ଆପଣମାନଙ୍କର ସେଇ ଟାଇପ୍ର ଥିବ। ତ ଏଇଟା ଅପସନ୍ ଗୁଡ଼ିକ ସେମିତି ନାହିଁ, ତ ଆପଣମାନେ ଏଇ ଟାଇପ୍ର ମଧ୍ୟ କରିକି ଯେଉଁ ମୁଁ ମାନେ ମେଥଡ଼ଟି ବତେଇଲି, ତ ଆପଣଙ୍କର ଯେହେତୁ ଦୁଇଟା ଇକ୍ୱେସନ୍ ଅଛି, ହେଲା, ଦୁଇଟା ଇକ୍ୱେସନ୍ ଅଛି ମାନେ ଦୁଇଟା ଭ୍ୟାଲୁ ଆମେ କାଢ଼ିପାରିବା। ଯେହେତୁ ଚାରିଟା ମାନେ ଆପଣଙ୍କର ରହିଛି, ଏ ଗୋଟେ, ବି ଗୋଟେ, ପି ଗୋଟେ, କ୍ୟୁ ଗୋଟେ, ଠିକ୍ ଅଛି। ତ ଚାରିଟା ଭ୍ୟାଲୁ ଆମେ କାଢ଼ିପାରିବା ନାହିଁ, ତେଣୁ ଆମେ କିଛି ବି କୌଣସି ଭ୍ୟାଲୁକୁ ନେଇକି କାଢ଼ିପାରିବା। କିନ୍ତୁ ଏଠି ଯେତେବେଳେ କାଢ଼ୁଛନ୍ତି, ଆମର ସବୁ ଅପସନ୍ ଗୁଡ଼ିକ ସମାନ ଆସିଯାଉଛି ଯେତେବେଳେ ଜିରୋ ପୁଟ୍ କରୁଛନ୍ତି। ତ ଆପଣମାନେ ୱାନ୍ କିମ୍ବା ଟୁ ପୁଟ୍ କରିକି ଦେଖନ୍ତୁ, ନିହାତି ଆପଣମାନେ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କର ଗୋଟେ ୱାନ୍ କି ଟୁ ପୁଟ୍ କରିକି ମୁଁ ଦେଖାଇ ଦେଉଛି, ଆପଣମାନଙ୍କୁ ଗୋଟେ ଶିଖଉଛି। ଆପଣମାନେ ଥରେ ଶିଖିଗଲେ ତ ଆପଣମାନଙ୍କୁ ଆଉ ସମୟ ଲାଗିବନି। ମୁଁ ଏଇଟାକୁ ଆପଣଙ୍କର ୱାନ୍ ଆଉ ଟୁ ଗୋଟେ ପୁଟ୍ କରିକି ଦେଖାଇ ଦେଉଛି, ଠିକ୍ ଅଛି। ଟିକିଏ ୱେଟ୍ କରି ଯାଆନ୍ତୁ, ମୁଁ ତାକୁ ଲିଭେଇ ଦିଏ। ଆପଣଙ୍କର ଏର ଭ୍ୟାଲୁକୁ ମୁଁ ୱାନ୍ ପୁଟ୍ କରିବି ଏବଂ ବିର ଭ୍ୟାଲୁକୁ ଟୁ ପୁଟ୍ କରିବି। ଦେଖିବେ ଆପଣମାନେ ଆନ୍ସର୍ ନିହାତି ଭାବରେ ଆସିଯିବ, ଠିକ୍ ଅଛି। ଦେଖନ୍ତୁ, ଆପଣ ଅପସନ୍ ବେସ୍ରେ ମଧ୍ୟ କରିପାରିବେ, ନହେଲେ ଆପଣମାନେ ଏ ଯେଉଁ ଫର୍ମୁଲା ବେସ୍ରେ କଲେ ତ ବହୁତ ସମୟ ଲାଗିଯିବ। ଆମେ ଯଦି ଏଇଠି ଗୋଟେ କ୍ୱେଶ୍ଚନକୁ ଭଲସେ ବୁଝୁଛନ୍ତି, ତ ଏକ୍ଜାମ୍ରେ ଆପଣମାନଙ୍କୁ ଆଉ ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି ନା ଏର ଭ୍ୟାଲୁକୁ ୱାନ୍ ପୁଟ୍ କରୁଛି ଆଉ ବିର ଭ୍ୟାଲୁକୁ ଟୁ ପୁଟ୍ କରୁଛି, ଠିକ୍ ଅଛି। ଦେଖନ୍ତୁ, ଏର ଭ୍ୟାଲୁକୁ ୱାନ୍ ପୁଟ୍ କଲେ, ବିର ଭ୍ୟାଲୁକୁ ଟୁ ପୁଟ୍ କଲେ, ତାହେଲେ ପିଟା କେତେ ହେଇଯିବ? ପିଟା ହେଇଯିବ କେତେ? ଥ୍ରୀ ହେଇଯିବ। ଏ ପ୍ଲସ୍ ବି ଥ୍ରୀ ହେଇଯିବ। ଏବଂ କ୍ୟୁଟା କେତେ ହେଇଯିବ? ଟୁ ହେଇଯିବ। ତାହେଲେ ପିଟା ହେବ ଥ୍ରୀ ଏବଂ କ୍ୟୁଟା ହେବ ଟୁ, କ୍ଲିଅର। ତାପରେ a to the power four plus b to the power four, ୟାର ଭ୍ୟାଲୁଟା କେତେ ଆସିବ ନା a to the power four ଆସିବ କେତେ ନା ୱାନ୍ର ଫୋର୍, ଯେଉଁଟାକି ୱାନ୍ ପ୍ଲସ୍ ବିର ଫୋର୍, ତାହେଲେ ଟୁର ଫୋର୍, ଦୁଇ ଦୁନେ ଚାରି, ଦୁନେ ଆଠ ଦୁନେ 16, ତାହେଲେ 16 ଏକ କେତେ ହେଲା? 17। ଯେଉଁ ଅପସନ୍ରେ ପୁଟ୍ କଲେ ଏର ଭ୍ୟାଲୁ ୱାନ୍, ବିର ଭ୍ୟାଲୁ ଟୁ, ପିର ଭ୍ୟାଲୁ ଥ୍ରୀ, କ୍ୟୁର ଭ୍ୟାଲୁ ଟୁ, ଆନ୍ସର୍ 17 ଆସୁଛି, ସେଇଟା ହେବ ଆମର ଆନ୍ସର୍। ଦେଖିଦେବା କେଉଁଟା ହେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ଅପସନ୍ ନମ୍ବର ଡିଟା, p to the power four, ପିର ଭ୍ୟାଲୁ କେତେ? Three. Three to the power four କେତେ ହେବ ନା 729, କ୍ଲିଅର, ବୁଝିହେଲା? Minus four p square q, four p square, p ହେଲା ଥ୍ରୀ, ତିନିର ସ୍କୋୟାର ହେଲା ନଅ, ଇଣ୍ଟୁ କ୍ୟୁ ହେଲା two, plus two q square, two q square ମାନେ ଟୁ କ୍ୟୁ, ଯେଉଁଟାକି ଚାରି, ଚାରି ଦୁନେ ଆଠ ହେଇଯିବ, ହେଲା, ଠିକ୍ ଅଛି। ପି ହେଲା ତିନି ତିନି ନଅ, ନଅ ତିନି 27, ତିନି 81। ସରି, ଏଇଟା ମୁଁ ଭୁଲ କରିଦେଇଛି, ଏଇଟା ମୁଁ ଭୁଲ କରିଦେଇଛି। ତିନିର ଫୋର୍ଥ ନା, ତିନିର ଫୋର୍ଥ ହେଲେ ଆପଣମାନଙ୍କର ଏଇଟା ହେଇଯିବ କେତେ? 81 ହେବ, ହେଲା। ମୁଁ ଏଇଟା 729 ଲେଖିଦେଇଥିଲି, ଏଇଟା ହେବ 81, ହେଲା, ଠିକ୍ ଅଛି। ତିନି ତିନି ନଅ, ତିନି 27, ତିନି 81 ହେଲା, 81 ହେବ। ତାହେଲେ 81 ହେଲେ ଆପଣମାନଙ୍କର 81 ପ୍ଲସ୍ ଆଠ, ଯେଉଁଟାକି 89 ହେବ, ମାଇନସ୍ ନଅ ଛତିଶ ଦୁନେ 72। ତାହେଲେ 89ରୁ 72 ଗଲା କେତେ? ନଅରୁ ଦୁଇ ଗଲା ସାତ, ଆଠରୁ ସାତ ଗଲା ଏକ, ତ 17 ହେଇଗଲା କି ନାହିଁ? ତ 17 ହେଇଗଲା। ତାହେଲେ ଏଇଟା ସାଟିସ୍ଫାଏ କରୁଛି, ଆଉ କୌଣସି ଆପଣମାନଙ୍କର ସାଟିସ୍ଫାଏ କରିବ ନାହିଁ। ଆପଣମାନେ ନିଜେ ଚେକ୍ କରିକି ଦେଖିବେ, ଆଉ କୌଣସି ବି ଅପସନ୍ ଆପଣମାନଙ୍କର ସାଟିସ୍ଫାଏ କରିବ ନାହିଁ, 100% କରିବ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା କି ନାହିଁ? ମୁଁ ଜିରୋ ଆଉ ୱାନ୍ ଯେତେବେଳେ ପୁଟ୍ କରୁଥିଲି, ସେଟା ପ୍ରୋବ୍ଲେମ୍ ହେଉଥିଲା, କାହିଁକି ନା ଏଇଟା ସବୁଗୁଡ଼ିକ ସମାନ ହେଇଯାଉଥିଲା।
ତେଣୁ ଆପଣମାନେ ଅଭ୍ୟାସ କଲେ ଜାଣିପାରିବେ। ମୁଁ ଆପଣଙ୍କୁ 1 ଆଉ 2 ଡାଇରେକ୍ଟ ପୁଟ୍ କରିକି ଦେଖେଇ ପାରିଥାନ୍ତି, ତ ମୁଁ ଦେଖେଇଲିନି ଏଥିପାଇଁ। ତ ଆପଣମାନେ ମଧ୍ୟ ଏକ୍ଜାମରେ ଫସି ଯାଇପାରନ୍ତି, କେଉଁଟା କ'ଣ ପୁଟ୍ କରିବେ ଜାଣିପାରିବେନି। ତେଣୁ ଆପଣମାନେ ଦେଖିଦେବେ, ଜିରୋ ଯେତେବେଳେ ପୁଟ୍ କରିଦେଉଛନ୍ତି ତ ଏଇଗୁଡ଼ିକ ଜିରୋ ହେଇଯାଉଛି, ତାହେଲେ ସବୁ ଅପସନ୍ ଗୁଡ଼ିକ ସମାନ ହେଇଯାଉଛି। ତାହେଲେ ଆପଣମାନେ ଅଲଗା ଅଲଗା ଭ୍ୟାଲୁ ପୁଟ୍ କରିବେ, 1 2 2 3 କିଛି ବି ପୁଟ୍ କରିପାରିବେ, 1 2 2 3 3 4 କିଛି ବି ପୁଟ୍ କରିପାରିବେ, 5 8 କିଛି ବି ପୁଟ୍ କରିପାରିବେ। ମୁଁ ଯେହେତୁ 1 2 8 ପାଇଁ ପୁଟ୍ କଲି, ଛୋଟ ଛୋଟ ସଂଖ୍ୟା ନେଲେ ଆମ କାଲକୁଲେସନଟା ସୁବିଧା ହେବ, ତ ସେଥିପାଇଁ ମୁଁ କଲି। ତ ଆପଣମାନେ ଏଇ ହିସାବରେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ ନେଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, x plus 1 by x ର whole cube equal to 27, then what is the value of x square plus 1 by x square? Give the x is real. ତାହେଲେ ମାନେ x ଟା ହେଉଛି ରିଏଲ୍ ହେଲା। ତ ଆପଣମାନେ ଏଇଟା କ'ଣ କରିବେ ଦେଖନ୍ତୁ, ଏଟାକୁ ରୁଟ୍ କ୍ୟୁ ଖାଲି କରିଦେଲେ ହେଇଯିବ ହେଲା। ଦେଖନ୍ତୁ, x plus 1 by x ର cube equal to 27 ଅଛି, ତ ମୁଁ ଉଭୟ ପଟେ ରୁଟ୍ କ୍ୟୁ ନେଇଗଲି, ଉଭୟ ପଟେ କ'ଣ କଲି? ରୁଟ୍ କ୍ୟୁ ନେଇଗଲି। ଠିକ୍ ଅଛି, ତ ଏପଟେ ରୁଟ୍ କ୍ୟୁ ନେଇଗଲେ କ'ଣ ହେବ? ରୁଟ୍ ମାନେ କ୍ୟୁବ୍ ଆଉ ରୁଟ୍ କ୍ୟୁବ୍ କଟିଯିବ, ତ ଏପଟେ ହେଇଯିବ x plus 1 by x, ସେପଟେ ହେଇଯିବ 3 ହେଇଯିବ। ତ x plus 1 by xଟା ହେଲା 3, ସେ ମାଗିଛି x square plus 1 by x square। ତ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଆପଣମାନଙ୍କର x plus 1 by xଟା ଦେଇଥିବ, x plus 1 by xଟା ଯଦି k ହେଲା, ତାହେଲେ ମନେ ରଖିଥାନ୍ତୁ x square plus 1 by x squareଟା ହେବ କେତେ ନା k ର ସ୍କୋୟାର ମାଇନସ୍ 2, k ର ସ୍କୋୟାର ମାଇନସ୍ 2। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଡାଇରେକ୍ଟ ଫର୍ମୁଲା ଆପଣମାନେ ୟୁଜ୍ କରିକି ଆରାମସେ କାଢ଼ିପାରିବେ। ତାହେଲେ ଏଇଟା କ'ଣ ହେବ ନା 3 ର ସ୍କୋୟାର ମାଇନସ୍ 2, ତାହେଲେ 9 ମାଇନସ୍ 2 ଯେଉଁଟାକି 7। ତାହେଲେ x square plus 1 by x ସ୍କୋୟାରଟା କ'ଣ ହେବ ନା 7। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଏଇ ଯେଉଁଟା କହିଲି ମୁଁ ଆପଣଙ୍କୁ, ଏଇଟା ନୋଟ୍ କରି ରଖନ୍ତୁ, ଏଇଟା ଆପଣଙ୍କର କାମରେ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, x minus 2 by xଟା ହେଲା 4, then what will the value of x square plus 4 by x square? ତ ୟା ଭ୍ୟାଲୁଟା କ'ଣ ହେବ? ତ ଆପଣମାନେ ଦେଖନ୍ତୁ ଏଇଟା କେମିତି କାଢ଼ିବା। ତ ଏଇଟା ଆପଣମାନେ x minus 2 by x equal to 4, ତ ଏଇଟାକୁ ଆପଣମାନେ କେମିତି କାଢ଼ିବେ? ଏଠି କ'ଣ କରିବେ ନା ଏଟାକୁ ଫାଷ୍ଟ ସ୍କୋୟାର କରିନେବେ। କ'ଣ କରିବେ? ସ୍କୋୟାର କରିନେବେ। ଉଭୟ ପଟରେ ମୁଁ ସ୍କୋୟାର କରିନେଲି, କାହିଁକିନା ମୋର ଏକ୍ସ ସ୍କୋୟାର ଟର୍ମ ପାଇବାର ଅଛି। ଠିକ୍ ଅଛି, ମୁଁ ସ୍କୋୟାର କରିନେଲି, ସ୍କୋୟାର କରିନେଉଛି ନା। ଆପଣମାନେ ଆଉ ଗୋଟେ ଉପରେ କରିପାରିବେ, ଦେଖନ୍ତୁ ସ୍କୋୟାର କରି କାଢ଼ିପାରିବେ, ନହେଲେ x minus 2 by x equal to 4। ତ ମୁଁ କ'ଣ କଲି, x ଗୋଟେ ଆପଣଙ୍କର ମଲ୍ଟିପୁଲ୍ କରିଦେଲି ହେଲା। X ଗୋଟେ ମଲ୍ଟିପୁଲ୍ କରିଦେଲେ କ'ଣ ହେବ? x ସେ ସ୍କୋୟାର, ଠିକ୍ ଅଛି, ମାଇନସ୍ ଏଟା ହେଇଯିବ କେତେ? 2 ଇକ୍ୱାଲ୍ ଟୁ 4x ହେଲା। ତ ଏଇ ଏମିତି ହେଲା। ତ ବର୍ତ୍ତମାନ କ'ଣ କରିବି ନା ମୋର ପାଇବାର ଅଛି x square plus 4 by x square। ଏଟାକୁ ସ୍କୋୟାର କରି କାଢ଼ନ୍ତୁ, ଠିକ୍ ହେବ। ଏମିତି କଲେ ହୁଏତ ଆପଣ ପ୍ରୋବ୍ଲେମ୍ ଫେସ୍ ପାରନ୍ତି, ତ କାହିଁକିନା ସବୁ ଟାଇପ୍ର କ୍ୱେଶ୍ଚନ୍ ଏଇ ଟାଇପ୍ର ନଥିବ। ତ ମୁଁ ଆପଣଙ୍କୁ ଏଠି ସ୍କୋୟାର କରିକି ଦେଖେଇ ଦେଉଛି। ଠିକ୍ ଅଛି, ସ୍କୋୟାର କରିନେବା ଆମେ ହେଲା। ଦେଖନ୍ତୁ, ଏଇଟା ସ୍କୋୟାର କଲେ କେତେ ହେବ ନା x square plus 4 by x square, 4 by x square minus 2 into x into 2 by x equal to 16। ତ x କଟିଯିବ, ଏଇଟା ହେଇଯିବ କେତେ? X square plus 4 by x square, ଏପଟେ ହେଇଯିବ 16 ପ୍ଲସ୍ 2 18, 16 ପ୍ଲସ୍ 2 ହେଇଯିବ କେତେ? 18। ସରି, ଏଇଟା ଆପଣଙ୍କର କେତେ ଅଛି? 4 ଅଛି ନା, 2 ଦୁନେ 4, 16 ପ୍ଲସ୍ 4 ହେଇଯିବ କେତେ? 20 ହେଲା। 20 ହେବ ୟାର ରାଇଟ୍ ଆନ୍ସର୍। କ'ଣ ହେବ? 20 ହେବ ରାଇଟ୍ ଆନ୍ସର୍। କାହିଁକିନା ଗୋଟେ ଷ୍ଟେପ୍ରେ ଆମର ବାହାରି ପଡ଼ୁଛି, ତ ଆମେ ଏତେ କାହିଁକି ଭିତରକୁ ଯିବା? ଠିକ୍ ଅଛି, ଖାଲି ସ୍କୋୟାର କରିଦେଲେ ଆନ୍ସର୍ ବାହାରି ଯାଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 4। Question number 4 କ'ଣ କହୁଛି ଦେଖନ୍ତୁ, root x plus 1 by root x equal to root 6, then the value of x to the power 6 plus 1 by x to the power 6 କ'ଣ ହେବ ଦେଖନ୍ତୁ। ତ ଆପଣମାନଙ୍କର ଏଇଟା ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ ଆପଣମାନେ କ'ଣ କରିବେ? ଉଭୟ ପଟ ସ୍କୋୟାର କରିବେ। ତ ଉଭୟ ପଟ ସ୍କୋୟାର କଲେ କ'ଣ ହେବ? Root x plus 1 by root xର whole square, ଏପଟେ ହେଇଯିବ ରୁଟ୍ ସିକ୍ସର ହୋଲ୍ ସ୍କୋୟାର। କ୍ଲିୟର? ତ ବୁଝିପାରିଲେ କି ନାହିଁ? ତ ଏଠି କ'ଣ ହେବ ନା ଏଟାକୁ ସ୍କୋୟାର କଲେ x plus 1 by x plus 2 ab, 2 root x into 1 by root x କଟିଯିବ, ତାହେଲେ 2 ଖାଲି 2 ରହିଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? ଏଟା ଆପଣଙ୍କ 6 ହେଇଯିବ। ତ ତାହେଲେ x ପ୍ଲସ୍ 1 ବାଇ ଏକ୍ସଟା କେତେ ହେବ ନା 4 ହେଇଯିବ, କାହିଁକିନା 2ଟା ଏପଟ ଯାଇକି ମାଇନସ୍ ହେଇଯିବ। ତାହେଲେ x ପ୍ଲସ୍ 1 ବାଇ ଏକ୍ସଟା ଯେତେବେଳେ 4 ହେଲା, ତ ଆପଣମାନଙ୍କର ମାଗିଛି କ'ଣ ନା x to the power 6 Plus 1 by x to the power 6। ଆମେ କେମିତି କାଢ଼ିବା ନା ପୁଣି କ'ଣ କରିବା ନା x square plus 1 by x square କାଢ଼ିବା। କିଛି ସମୟ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ତ x plus 1 by ଏକ୍ସଟା ଯଦି କେ ହେବ, ତାହେଲେ x square plus 1 by x ସ୍କୋୟାରଟା କେତେ ହେବ? କେ ସ୍କୋୟାର ମାଇନସ୍ 2। ତାହେଲେ 4 ସ୍କୋୟାର ହେଲା 16, ମାଇନସ୍ 2, ଯେଉଁଟାକି 16 ମାଇନସ୍ 2 ହେଉଛି ଯେଉଁଟାକି 14। ତାହେଲେ x square plus 1 by x square ହେଲା କେତେ? 14। ପୁଣି ଗୋଟେ କ'ଣ କରିବାକୁ ପଡ଼ିବ ନା କ୍ୟୁବ୍ କାଢ଼ିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଏଇଟାକୁ କ୍ୟୁବ୍ କରିବାକୁ ପଡ଼ିବ। ଏଇଟାକୁ କ୍ୟୁବ୍ କରିଦେଲେ ଆମର ବାହାରିଯିବ। ତାହେଲେ ଏପଟର କ୍ୟୁବ୍ କଲେ, ଏପଟ ମଧ୍ୟ କ୍ୟୁବ୍ କରିଦେଲେ, ବୁଝିହେଉଛି କି? ତ ଏଇଠି କ୍ୟୁବ୍ କରିଦେଲେ କ'ଣ ହେବ ନା ଏକ୍ସ ୟାର କ୍ୟୁବ୍ ହେଇଯିବ, ତାହେଲେ ଏକ୍ସ ଟୁ ପାୱାର 6 ହେଇଯିବ, ବୁଝିଲା କି? Plus 1 by x to power 6 ହେଇଯିବ। ତ a cube plus b କ୍ୟୁବ୍ର ଫର୍ମୁଲା ପଡ଼ିଯିବ, a cube plus b cube plus 3ab whole into a plus b। ଠିକ୍ ଅଛି, ଆପଣମାନେ ମନେ ରଖିଥାନ୍ତୁ, a cube plus b cube plus 3ab whole into a plus b। ୟାର ଫର୍ମୁଲା କାହା formula? A cube plus a plus ବିର whole cube formula. ତେଣୁ ଆମେ କ'ଣ ଲେଖିବା ନା 6 x to power 6 plus 1 by x to power 6 plus 3 x square into 1 by x square whole into କ'ଣ ହେବ ନା a plus b। A plus b ମାନେ x square plus 1 by x square। Clear? Equal to କେତେ ହେବ? 14ର କ୍ୟୁବ୍। 14ର କ୍ୟୁବ୍ ଆପଣ ମନେ ରଖିବାକୁ ପଡ଼ିବ 2744। କେତେ? 2744। ତାହେଲେ ଏଠି କ'ଣ ହେବ ଆପଣମାନଙ୍କର? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଠି କଟିଯିବ, ଠିକ୍ ଅଛି। X square plus 1 by x square value କେତେ? 14। ତାହେଲେ ଏଠି ଖାଲି 14ଟା ପୁଟ୍ କରାଯିବ। ତାହେଲେ ଆମର କେତେ ବାହାରିବ ଏଠି ଦେଖନ୍ତୁ। ଏଠି ଆପଣମାନଙ୍କର x to the power 6 plus 1 by x to the power 6 କେତେ ହେବ ନା ଆପଣଙ୍କର 2744 ମାଇନସ୍ କେତେ ହେବ ଦେଖନ୍ତୁ। ଏଠି ଆପଣମାନଙ୍କର 3 ଅଛି, ଏଠି ଆପଣମାନଙ୍କର 14 ଅଛି। କାହିଁକିନା x square plus 1 by x square କେତେ? 14 ନା? ଆମର x square plus 1 by x square 14 ବାହାରିଥିଲା। ତେଣୁ 14 ତିରି 42, ଖାଲି 42ଟି ମାଇନସ୍ କରାଯିବ। ତେଣୁ 2744 ମାଇନସ୍ 42 ହେବ 2702। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number D. ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 5। Question number 5 କ'ଣ କହିଛି ଦେଖନ୍ତୁ। X square plus 1 minus 2x equal to 0, ତାହେଲେ x square whole into x square minus 2ର value କେତେ? ତ ଆପଣମାନେ କ'ଣ କରିବେ ନା ଲେଖିଦେବେ x square plus 1 minus 2x equal to 0। ସେ କହିଛି ଏତିକି ହେଲା। ତ ଆମେ କ'ଣ କରିବା ଦେଖନ୍ତୁ, ଏଠି ଯଦି ଆମେ ଡାଇରେକ୍ଟ ଏକ୍ସ ଭ୍ୟାଲୁ କ'ଣ କରୁଛନ୍ତି, ସେ କହିଛି ଜିରୋ ଠାରୁ ବଡ଼ କହିଛି ନା, ଆମେ ଜିରୋ ଠାରୁ ବଡ଼ ଗୋଟେ ୱାନ୍ ନେଇଯିବା ହେଲା। ୱାନ୍ର ସ୍କୋୟାର ହେଲା 1 plus 1 minus 2 into 1 2। ତ ଏଇଟା ଜିରୋ ସାଟିସ୍ଫାଏ କରିଯାଉଛି। ତେଣୁ ଏକ୍ସର ଭ୍ୟାଲୁ ହେଲା କ'ଣ? ୱାନ୍। ଡାଇରେକ୍ଟ ଆପଣମାନେ କ'ଣ କରିବେ? ଏକ୍ସ ଭ୍ୟାଲୁଟାକୁ ୱାନ୍ ପୁଟ୍ କରିନେବେ। ଏକ୍ସ ଭ୍ୟାଲୁ ୱାନ୍ ପୁଟ୍ କଲେ 1 whole into 1 minus 2, ଯେଉଁଟାକି ହେବ କ'ଣ ନା ମାଇନସ୍ 1। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 6। If x square minus 3 root 2x plus 1 equal to 0, then what is the value of x cube plus 1 by x cube? ତ x cube plus 1 by x cube ଦେଇଛି ମାନେ ତ ଆପଣମାନଙ୍କୁ ପ୍ରଥମେ x plus 1 by x କାଢ଼ିବାର ଅଛି। ବୁଝି ହେଉଛି କି? ତ x plus 1 by xଟା କେତେ ବାହାରିବ? ତାକୁ ସଲ୍ଭ କଲେ ବାହାରିବ। ଦେଖନ୍ତୁ, x square minus 3 root 2x plus 1 equal to 0। ଆମେ କ'ଣ କରିବା? ଏଇଟାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା? ଗୋଟେ ଏକ୍ସ ହରିଦେବା। ଗୋଟେ ଏକ୍ସ ହରିଦେଲେ କ'ଣ ହେବ? X minus 3 root 2 plus 1 by x equal to 0। X ଆମର ହେଇଗଲା ନା? X plus 1 by x ବାହାରିଗଲା ନା? ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା ହେବ କେତେ? 3 ରୁଟ୍ 2। ବୁଝିହେଲା? ତ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା ଯେତେବେଳେ ଦେଇଥିବ କେ, ମନେ ରଖିଥାନ୍ତୁ, ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା ଯେତେବେଳେ ଦେଇଥିବ k, x cube plus 1 by x କ୍ୟୁବ୍ଟା କେତେ ହେବ ନା k cube minus 3k, k cube minus 3k। ମନେ ରଖିଥାନ୍ତୁ, k cube minus 3k। Clear? ବୁଝିହେଲା କି ନାହିଁ? ତାହେଲେ ତ ଏଠି ଆମର କେତେ ହେବ? X cube plus 1 by x cube କେତେ ହେବ ନା ୟାର କ୍ୟୁବ୍। ତ ୟାର କ୍ୟୁବ୍ ହେଲେ ଆପଣମାନଙ୍କର 3 3 9 3 27 ହେଇଯିବ, ଗୁଣନ 2 ହେଇଯିବ, ରୁଟ୍ 2 ହେଇଯିବ। ବୁଝିଲା କି ନାହିଁ? ତ 27 ଦୁନେ କେତେ? ମାଇନସ୍ ହେଇଯିବ କେତେ? 3k, 3 into k, କେର ଭ୍ୟାଲୁ କେତେ? 3 root 2, 3 root 2 ଲେଖିଦେଲେ। କ୍ଲିଅର? ତ 27 ହେଲା ଇଣ୍ଟୁ 2 √2, ଯେଉଁଟାକି 27 ଦୁନେ କେତେ? 54। ଡାଇରେକ୍ଟ 54 √2 ମାଇନସ୍ 3 3 9 √2। ତାହେଲେ 54 √2ରୁ 9 √2 ଗଲା କେତେ ନା ଆପଣଙ୍କର 45 √2। ତ ରାଇଟ୍ ଆନ୍ସର୍ କ'ଣ ହେବ? 45 √2। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କେବଳ ଆପଣମାନଙ୍କର ଏତିକି ମନେ ରଖିବାକୁ ପଡ଼ିବ, x plus 1 by ଏକ୍ସଟା ଯେତେବେଳେ କେ ଦେଇଥିବ, କୌଣସି ଭ୍ୟାଲୁ, କେ ମାନେ କୌଣସି ଭ୍ୟାଲୁ ଦେଇଥିବ, ତ x cube plus 1 by x cube ହେବ କେତେ ନା k cube minus 3k। ତ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ନ ମନେ ରଖିଲେ ମଧ୍ୟ ଆପଣମାନେ ଫର୍ମୁଲା ପକେଇକି କାଢ଼ିପାରିବେ, କିନ୍ତୁ ସମୟ ଲାଗିବ। ତେଣୁ ଏଠିକି ମନେ ରଖିଦେଲେ ଖାଲି ଫର୍ମ ମାନେ ଡାଇରେକ୍ଟ ପକେଇଲେ ଆନ୍ସର୍ ପାଇଲେ। ଗୋଟିଏ ଧାଡ଼ି, କେତେ ଧାଡ଼ି ଲାଗେ, ଗୋଟିଏ ଧାଡ଼ିରେ ଆନ୍ସର୍ ପାଇଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7। Question number 7 କ'ଣ ହେଇଛି ଦେଖନ୍ତୁ। If x minus y equal to 4 and xy equal to 3, then what is the value of x cube minus y cube? ଦେଖନ୍ତୁ, ଯେତେବେଳେ ଏଇ ମାନେ କୌଣସି ନମ୍ବର ଦେଇଥିବ, ତ ଆପଣଙ୍କୁ କୌଣସି ଗୋଟେ ନମ୍ବର ଭାବିଦେଲେ ଆପଣମାନେ ଆନ୍ସର୍ ପାଇଯିବେ। ଆପଣ ଯଦି କିଛି ନମ୍ବର ନ ଭାବୁଛନ୍ତି, ତ ଆପଣଙ୍କୁ ଲେଟ୍ ହେବ। ଦେଖନ୍ତୁ, ଆପଣ କିଛି ଗୋଟେ ନମ୍ବର ଆଜ୍ୟୁମ୍ କରନ୍ତୁ ଏକ୍ସ ଆଉ ୱାଇ, ଯେଉଁଟାକି ଏକ୍ସ ମାଇନସ୍ ୱାଇଟା ହେଉଥିବା ଦରକାର 4 ଏବଂ ଏକ୍ସ ୱାଇ ହେଉଥିବା ଦରକାର 3। ତ କିଛି ଆପଣ ନମ୍ବର ଗେସ୍ କରିପାରୁଛନ୍ତି କି? ଗେସ୍ କରିପାରୁନାହାନ୍ତି। ତ ଆପଣମାନେ କ'ଣ କରିବେ? ଯଦି କିଛି ଆପଣମାନେ ଗେସ୍ କରିପାରୁନାହାନ୍ତି, ତ ଆପଣମାନେ ଡାଇରେକ୍ଟ କାଢ଼ିବେ। କେମିତି କାଢ଼ିବେ ନା x minus y equal to 4, ଠିକ୍ ଅଛି। ତାହେଲେ ଆମେ ଉଭୟ ପଟ କ'ଣ କରିବା? କ୍ୟୁବ୍ କରିବା। ତାହେଲେ ଏକ୍ସ ମାଇନସ୍ ୱାଇର କ୍ୟୁବ୍ ହେବ, ଏପଟରେ ହେବ ଫୋର୍ର କ୍ୟୁବ୍, ଫୋର୍ର କ୍ୟୁବ୍। କ୍ଲିଅର? ତ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ କେତେ ହେବ ନା a cube minus b cube minus 3ab whole into a minus b equal to କେତେ ହେବ? 64। କ୍ଲିଅର? ବୁଝିଲା କି ନାହିଁ? ତ ଏଇଠି ଦେଖନ୍ତୁ, ଏକ୍ସ କ୍ୟୁବ୍ କୁ ଏକ୍ସ କ୍ୟୁବ୍ ରହିଲା, ମାଇନସ୍ ୱାଇ କ୍ୟୁବ୍ କୁ ୱାଇ କ୍ୟୁବ୍ ରହିଲା, କିନ୍ତୁ ଏକ୍ସ ୱାଇ 3, ତାହେଲେ ଥ୍ରୀ ଏକ୍ସ ୱାଇଟା କେତେ ହେବ? ତିନି ତିରି ନଅ ହେଇଯିବ, ତାହେଲେ ମାଇନସ୍ 9। ଏକ୍ସ ମାଇନସ୍ ୱାଇଟା କେତେ? 4, ତାହେଲେ ଇଣ୍ଟୁ 4 ଇକ୍ୱାଲ୍ ଟୁ 64। ତ ବର୍ତ୍ତମାନ କ'ଣ କରିବା ନା x cube minus y cube equal to ନଅ ଚଉ 36ଟା ସେପଟେ ଗଲେ ମିଶାଣ ହେଇଯିବ, 64 ପ୍ଲସ୍ 36 ଯେଉଁଟାକି 100। ତ x cube plus one minus one y cube କେତେ ହେବ? 100। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number B. Clear? ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8। X minus one by ଏକ୍ସଟା ଯେତେବେଳେ 2 √2 ଦେଇଥିବ, ତ ସେମ୍ ଡାଇରେକ୍ଟ ଫର୍ମୁଲା ପକେଇବେ, put the answer. Direct formula, put the answer. ମନେ ରଖିଥାନ୍ତୁ, ଯେତେବେଳେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସଟା ଦେଇଥିବ k, x cube minus one by x cube ପଚାରିଥିବ, ତ କ'ଣ କରିବେ ନା କେ କ୍ୟୁ ମାଇନସ୍ ଜାଗାର ପ୍ଲସ୍ ହେବ ଥ୍ରୀ କେ। ଯେତେବେଳେ ଆପଣଙ୍କର ଏଠି ମାଇନସ୍ ଦେଇଥିବ, ଏଟା ପ୍ଲସ୍ରେ ବାହାରିବ, ଏଟା ଯେତେବେଳେ ପ୍ଲସ୍ ଦେଇଥିବ, ଏଟା ମାଇନସ୍ରେ ବାହାରିବ। ବୁଝିହେଲା କି ନାହିଁ? ତ ଏଟା ହେବ କ'ଣ? K cube plus three k। ତାହେଲେ ଏଠି ଆପଣଙ୍କର 2 √2 ଦେଇଛି, ତା 2 √2ର cube, 2 √2ର cube plus three into 2 √2। ତାହେଲେ 2 √2ର କ୍ୟୁ ହେବ କେତେ? ଦୁଇ ଦୁନେ ଚାରି ଦୁନେ ଆଠ, ଦୁନେ 16, 16 √2 ପ୍ଲସ୍ ତିନି ଦୁନେ ଛଅ √2। ତାହେଲେ କେତେ ହେବ? 16 ଛଅ 22 √2। କ୍ଲିଅର? ତ 22 √2 ହେବ ୟାର right answer, option number D। କେବଳ ଏତିକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଜିନିଷଟା ହେଲା important. X minus one by ଏକ୍ସଟା ଯେତେବେଳେ କେ ହେବ, ତ x cube minus one by x cube ହେବ k cube plus three k, k cube plus three k। ଯେତେବେଳେ ଏଟା ମାଇନସ୍ ଥିବ, ଏଟା ପ୍ଲସ୍ରେ ଆସିବ, ଏଟା ପ୍ଲସ୍ ଥିଲେ ଏଟା ମାଇନସ୍ରେ ଆସିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9। Question number 9 କ'ଣ କହୁଛି ନା x plus 2y equal to 19, x cube plus 8y cube equal to 361, then what is the value of x y? ତ ଆପଣମାନେ ଏଇଟାକୁ ଇକ୍ୱେସନ୍ 1, ଇକ୍ୱେସନ୍ 2 କରିକି ଆପଣମାନେ କାଢ଼ିପାରିବେ। ଇକ୍ୱେସନ୍ 1 ଏଟାକୁ କରିବେ, ଇକ୍ୱେସନ୍ 2 ଏଟାକୁ କରିବେ, କରିକି ଉପରେ ଖାଲି ଆପଣମାନଙ୍କର କ୍ୟୁ କରିକି କାଢ଼ିବାକୁ ପଡ଼ିବ। ତ କେମିତି କାଢ଼ିବେ ଦେଖନ୍ତୁ, x plus 2y equal to 19। ତ ଉଭୟ ପଟର କ୍ୟୁ କରିବେ, ତ ଉଭୟ ପଟର ଆମେ କ୍ୟୁ କରିନେବା। ଠିକ୍ ଅଛି, କ୍ୟୁ କରିନେଲେ, ତ କ୍ୟୁ କଲେ କ'ଣ ହେବ ନା a cube plus b cube, b cube ମାନେ ଟୁ ୱାଇର କ୍ୟୁ, ଟୁ ୱାଇର କ୍ୟୁ ମାନେ ଏଇଟ୍ ୱାଇ କ୍ୟୁ ହେଲା, ପ୍ଲସ୍ ଥ୍ରୀ ଏ ବି, ତିନି ଦୁନେ ଛଅ, ସିକ୍ସ ୱାଇ, ତାହେଲେ plus six x y whole into x plus y, ତାହେଲେ ଏକ୍ସ ପ୍ଲସ୍ ଟୁ ୱାଇ ହେଇଗଲା, ଇକ୍ୱାଲ୍ ଟୁ 19ର କ୍ୟୁ କେତେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ? 6859। କ୍ୟୁ କେତେ ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ? 1ରୁ 30, 1ରୁ ମିନିମମ୍ 20 ପର୍ଯ୍ୟନ୍ତ କ୍ୟୁ ମନେ ରଖିବେ।
1ରୁ 30 ପର୍ଯ୍ୟନ୍ତ ମିନିମମ୍ ସ୍କୋୟାର ମନେ ରଖିବେ। ମିନିମମ୍ 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିପାରିବେ ଏବଂ 1ରୁ 20 ପର୍ଯ୍ୟନ୍ତ ମିନିମମ୍ କ୍ୟୁଟା ଆପଣମାନେ ମନେ ରଖିପାରିବେ। କାହାର କ୍ୟୁ ପଚାରିଲେ 1ରୁ 20 ଭିତରେ ଯେମିତି ଫଟାଫଟ ଆସିବା ଦରକାର, ତ ଆପଣମାନେ କାନ୍ଥରେ ଲେଖିକି ମାରିଦେବେ, ଡାଇରେକ୍ଟ ଆପଣମାନେ ଯେମିତି ଲେଖିପାରିବେ। ଠିକ୍ ଅଛି। ଆପଣଙ୍କୁ ଟିକେ ପରିଶ୍ରମ ନ କଲେ ନିହାତି ଆପଣମାନେ ଯଦି ଟିକେ କମ୍ କରିଦେଉଛନ୍ତି, ଅଲଗା ପିଲା ଅଧିକା ଆଗକୁ ପଳେଇବେ। ତେଣୁ ନିହାତି ଭାବରେ ପରିଶ୍ରମ ଯଦି ଠିକ୍ କରୁଛନ୍ତି, 50ରୁ 50, ଗୋଟେ ମାର୍କ ବି କେହି କାଟିପାରିବେନି। ମ୍ୟାଥମେଟିକ୍ସର 50ରୁ 50 ଆସିବ, ରିଜନିଂର 50ରୁ 50 ଆସିବ। ତେଣୁ ଡେଫିନେଟଲି ସବୁ କ୍ଲାସ୍ ଗୁଡ଼ିକ କରନ୍ତୁ, ତ ଆପଣମାନେ ନିହାତି ଭାବରେ ମାର୍କ ଆଣିପାରିବେ। ଯେତିକି କହୁଛି ସେତିକି ଖାଲି ନୋଟ୍ କରି ରଖିଥାନ୍ତୁ। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ବର୍ତ୍ତମାନ ପୁଟ୍ କରିବେ, ଖାଲି ଭ୍ୟାଲୁ ପୁଟ୍ କରିବେ। X cube plus y cube, sorry, 8 y cube। ଦେଖନ୍ତୁ, ଏଇଠି କ'ଣ କରିବେ? ପ୍ଲସ୍ 6 ଏକ୍ସ ୱାଇ ଅଛି, ତ ପ୍ଲସ୍ 6 ଏକ୍ସ ୱାଇ ଲେଖିଦେଲେ ଏବଂ ଏକ୍ସ ପ୍ଲସ୍ ୱାଇ ଟୁ ୱାଇଟା ହେଲା 19 ଇଣ୍ଟୁ 19 ଲେଖିଦେଲେ, ତ ଇକ୍ୱାଲ୍ ଟୁ କେତେ ହେଲା? 6859। ବୁଝିଲା କି ନାହିଁ? ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଭ୍ୟାଲୁଟା ଏଇଠି ଦେଇଛି କେତେ? 361। ତ ଏଇଠି ଭ୍ୟାଲୁଟା 361 ପକାଇଦେବେ, ପ୍ଲସ୍ 6 xy into 19। ତ ସିକ୍ସ ଲେଖିଦେବା, 6 xy into 19 equal to କେତେ ହେବ ନା 6859, 6859। ତାପରେ କ'ଣ କରିବା ନା 6 xy into 19, ଏଇଟା ଏପଟେ ଯାଇକି କ'ଣ ହେଇଯିବ? ଫେଡ଼ାନ ହେଇଯିବ। ତ 6859ରୁ 6361 ଯିବ, କେତେ ହେବ ନା 6498। କ୍ଲିଅର? ତାପରେ କ'ଣ କରିବା ନା ଏପଟର 19ଟା ମଲ୍ଟିପୁଲ୍ ଥିଲା, ଏପଟ କ'ଣ ଡିଭାଇଡ଼ ହେଇଯିବ। ଆମେ ଡିଭାଇଡ଼ କରିଦେବା, 6498 divided by 19। ତ ପୁଣି ସିକ୍ସଟା ମଲ୍ଟିପୁଲ୍ ହେଇକି ଅଛି, ଏଠି ଏପଟେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଡିଭାଇଡେଡ଼ ବାଇ ସିକ୍ସ ହେଇଯିବ। ତ ଏକ୍ସ ୱାଇର ଭ୍ୟାଲୁ ହେବ ଏଇଟା। ତ ଏକ୍ସ ୱାଇର ଭ୍ୟାଲୁ ଯଦି ଏଇଟା ହେବ, ତ କାଟିଦେବା। କାଟିଦେଲେ ଏଇଟା କେତେ ହେବ ଆପଣଙ୍କର? ଟୋଟାଲ କାଟିଦେଲେ ଏକ୍ସ ୱାଇର ଭ୍ୟାଲୁ ହେବ କେତେ? 57 ହେଲା। କାଟିଦେବେ, ଦେଖିବେ 57 ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 10। Question number 10 କ'ଣ କହୁଛି ଦେଖନ୍ତୁ। X square plus 1 by 49 x square equal to 15.5 by 7, then what is the value of x plus 1 by 7x? କେବଳ ଆପଣଙ୍କର ଏଠି କ'ଣ କରିବାକୁ ପଡ଼ିବ ନା ସ୍କୋୟାର କରିକି ରୁଟ୍ ଓଭର କରିକି ଆପଣ କାଢ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଆପଣମାନଙ୍କର x plus 1 by 7 x ମାଗିଛି, ତ ଏଇଟାର ଆମେ କ'ଣ କରିବା? X plus 1 by 7 ଏକ୍ସର, ଠିକ୍ ଅଛି, ହୋଲ୍ ସ୍କୋୟାର ହେଲା, whole square plus 2 xy। ଏଟାକୁ ଆମେ କ'ଣ କଲେ ନା ଏଇ ଯେଉଁ ଭ୍ୟାଲୁଟାକୁ କ'ଣ କରିବା ନା ସ୍କୋୟାର କରିବା। ଏଇଟାକୁ ଆମେ ଭାଙ୍ଗିବା। ଏଇଟାକୁ କେମିତି ଭାଙ୍ଗିବା? ଏଇଟା ଦେଇଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲୁ ଅଛି। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ହେଲା ଏ ପ୍ଲସ୍ ବିର whole square plus 2 ab, ଆପଣମାନେ ଜାଣିଥିବେ। ଏଇଟା ହେଲା ଆପଣଙ୍କର, ଦେଖନ୍ତୁ, ଏଠି ଏ ହେଉଛି ଏକ୍ସ ଏବଂ ବି ହେଉଛି 1 by 49 x। ତ ଏ ଆଉ ବି ଦେଇଦେଲା। ତ ଆମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା ଆପଣମାନେ ଜାଣିଥିବେ। A square plus b square ହେଲା ଏ ପ୍ଲସ୍ ବିର whole square plus 2 ab। ତ ମୁଁ ଏଟା କ'ଣ କଲି? ଏ ପ୍ଲସ୍ ବିର whole square plus 2 ab equal to କେତେ କଲି ନା ଏଟାକୁ ଆମେ ଲେଖିପାରିବା ଯେଉଁଟାକି 15 ସତା 105, 5 110, ତ 115, 15 ସତା 105, 110, 110, 110 ବାଇ 7। ଠିକ୍ ଅଛି, 110 ବାଇ 7। ହଁ, ଏ ପ୍ଲସ୍ ବିର whole square plus 2 ab whole into a plus b। ଦେଖନ୍ତୁ, ଏଟା ଆପଣଙ୍କର ଏଇଟା ଯେଉଁ ପ୍ଲସ୍ ମୁଁ ଲେଖିଦେଇଛି, ଏଟା ଭୁଲ ଲେଖିଦେଇଛି, ଏଟା ହେଉଛି ମାଇନସ୍ ହେଲା। ଏଟା ଆପଣଙ୍କର ମାଇନସ୍। ଠିକ୍ ଅଛି। ଏ ପ୍ଲସ୍ ବିର whole square minus 2 ab ହେଲା। ତ ଆପଣମାନଙ୍କର a square plus b square formula ହେଲା ଏ ପ୍ଲସ୍ ବିର whole square minus 2 ab। ଠିକ୍ ଅଛି। ସରି ପିଲାମାନେ, ଏଇଟା ମାଇନସ୍ ହେବ ହେଲା। ତ ଆପଣଙ୍କ ମାଇନସ୍ ହେଲା କ'ଣ ହେବ ଦେଖନ୍ତୁ, ଏଇଟା ଇକ୍ୱାଲ୍ ଟୁ ଏତିକି ହେଲା। ତ ଏଟାକୁ କ'ଣ କରିବା ନା ଏକ୍ସ ଏକ୍ସ କଟିଯିବ, ତାହେଲେ ଏଠି ହେଇଯିବ କେତେ? X plus 1 by 7 x equal କେତେ ହେଇଯିବ ନା ଏଇଟା 2 ବାଇ 7 ଏପଟେ ଆସିକି ପ୍ଲସ୍ ହେଇଯିବ, ତାହେଲେ 110 by 7 plus 2 by 7। ତ ଏଇଟା ହେଇଯିବ x plus 1 by 7 ଏକ୍ସଟା କେତେ ହେଇଯିବ? ତ 112 ବାଇ 7। ତ 112 ବାଇ 7 ହେଲା 16 ସତା 112, ତେଣୁ 16 ହେଇଯିବ। ତ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା କେତେ ହେଲା? 16। ତ ଆମର ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ବାହାରିଲା କେତେ ନା ସେଭେନ୍ ଏକ୍ସଟା ବାହାରିଲା କେତେ? 16। କିନ୍ତୁ ଏଇଟା ଆପଣଙ୍କର ସ୍କୋୟାର ଥିଲା, ଏଇଟା ଆପଣଙ୍କର ସ୍କୋୟାର ଥିଲା, ସବୁବେଳେ ସ୍କୋୟାର ଥିଲା। ତ ସ୍କୋୟାର ଥିଲା, ତ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାରଟା ହେଲା ଯେତେବେଳେ 16, ତ ଆପଣମାନଙ୍କୁ କାଢ଼ିବାର ଅଛି x plus one by x। ତ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା କେତେ ହେବ? 16ର ରୁଟ୍ ଓଭର ପ୍ଲସ୍ ମାଇନସ୍ ହେଲା, ତାହେଲେ ପ୍ଲସ୍ ମାଇନସ୍ ଫୋର୍ ହେବ। କ'ଣ ହେବ? ପ୍ଲସ୍ ମାଇନସ୍ ଫୋର୍ ହେବ। ରାଇଟ୍ ଆନ୍ସର୍ ହେବ option number C। Option number C ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 11। ଏକ୍ସ ପ୍ଲସ୍ ୱାଇଟା ହେଲା 27, x square plus y ସ୍କୋୟାରଟା ହେବ 425। ତ ଆପଣମାନେ then the value of x minus ୱାଇର whole square. ତ ଏଟାକୁ ଆପଣମାନେ ଯଦି ଫାଷ୍ଟ ଦେଖିବେ କିଛି ଆପଣମାନଙ୍କର ମାନେ ଆସୁଛି କି, ତ ଆପଣମାନେ କୌଣସି ଯଦି ଏକ୍ସ ଆଉ ୱାଇର ଭ୍ୟାଲୁ ଯଦି ପାଇପାରୁଛନ୍ତି ତ ଭଲ କଥା, ଯଦି ନ ପାଉଛନ୍ତି ତାହେଲେ ଆପଣମାନେ କ'ଣ କରିବେ ନା କୌଣସି ଗୋଟେ ପୁଟିଂ କରିକି ଦେଖିବେ। ଠିକ୍ ଅଛି? ମାନେ ଦେଖନ୍ତୁ, ଏଠି ଆପଣଙ୍କ ଏକ୍ସ ଆଉ ୱାଇର ଭ୍ୟାଲୁ କିଛି ଗୋଟେ ଆଜ୍ୟୁମ୍ କରନ୍ତୁ, ଯଦି ହେଇଗଲା ତ ଭଲ କଥା। ଏକ୍ସଟା ମନେକର ଆପଣଙ୍କର 6 ହେଲା, 6 7 216। ଆଚ୍ଛା, 7ରେ ହେଲା 343, ହେଉନି। ଏମିତି ଫାଷ୍ଟ ଟିକେ ଦେଖିଦେବେ, ଯଦି ହେଇଗଲା ତ ହେଇଗଲା, ନହେଲେ ତାକୁ କ'ଣ କରିବେ ନା ଆପଣଙ୍କର ଯେଉଁଟାକି ଦେଖିଦେବା ଟିକେ, 27 11, 8 38, 19, 19 ହେଲେ 19, ହଁ 19, 11, 11 ହେଲେ ଏକ୍ସର ଭ୍ୟାଲୁ ହେଇଯିବ କେତେ? 11 ହେଲେ ଏକ୍ସର ଭ୍ୟାଲୁ ହେଉଛି 38 ହେଲେ 19, 19 8, 19 8, ତ 19ର 8, 19, 19ର 361, ୱାଇ ହେଲା ଆପଣଙ୍କର ଯେଉଁଟାକି 8 8 64, 64 5 ହେଇଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାଲୁ ଦୁଇଟା ପକେଇଲା ବେଳକୁ ହେଇଯାଉଛି। କେଉଁ ଭ୍ୟାଲୁ? ଆପଣମାନଙ୍କର ଏକ୍ସର ଭ୍ୟାଲୁ ଯେତେବେଳେ ଆପଣମାନେ ପକାଉଛନ୍ତି 19 ଆଉ ୱାଇର ଭ୍ୟାଲୁ ପକାଉଛନ୍ତି 8, ତ ଦେଖନ୍ତୁ ଏଠି ସାଟିସ୍ଫାଏ କରିଯାଉଛି। ଠିକ୍ ଅଛି? ତ ଏକ୍ସର ଭ୍ୟାଲୁ ଆପଣ 19 ପକାନ୍ତୁ, 19, ୱାଇର ଭ୍ୟାଲୁ ହେଲା 8, 19 8 କେତେ? 27। ତ ହେଇଗଲା। 19ର ସ୍କୋୟାର ହେଲା 361 ଆଉ 8 ସ୍କୋୟାର ହେଲା 64। ତ 361 ଆଉ 64 ହେବ କେତେ ଆପଣଙ୍କର? 425। ତ ଏକ୍ସର ଭ୍ୟାଲୁ 19, ୱାଇର ଭ୍ୟାଲୁ ହେଲା 8, ତ 19ରୁ 8 ଗଲା 11, ତ 11 ହେଲେ 11 ସ୍କୋୟାର ଯେଉଁଟାକି ଆପଣମାନଙ୍କର କେତେ ହେଉଛି ନା 11 ସ୍କୋୟାର 121। ଠିକ୍ ଅଛି, 121 ହେବ ଆମର ରାଇଟ୍ ଆନ୍ସର୍ ହେଲା। 121 ହେଉଛି ରାଇଟ୍ ଆନ୍ସର୍। ଭ୍ୟାଲୁ ଆଜ୍ୟୁମ୍ କରିକି ମଧ୍ୟ ଆପଣମାନେ କାଢ଼ିପାରିବେ, ନହେଲେ ଆପଣମାନେ କ'ଣ କରିବେ ନା ଏକ୍ସ ଏଟାକୁ ସ୍କୋୟାର କରିବେ, ଫାଷ୍ଟ ସ୍କୋୟାର କରିକି କାଢ଼ିପାରିବେ। ତ ଆପଣମାନେ ଚେଷ୍ଟା କରନ୍ତୁ ଅଲଗା ମେଥଡ଼ ଆପଣ କରିବା ପାଇଁ, ମୁଁ ଏଟାକୁ ଗୋଟିଏ ମେଥଡ଼ ବୁଝିଦେଲି, ଆପଣ ଭ୍ୟାଲୁ ପୁଟିଂ ମଧ୍ୟ କରିକି କାଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 12। Question number 12 କ'ଣ କହୁଛି? 3x plus y ହେଲା 12, ଏକ୍ସ ୱାଇ ହେଉଛି 9, then value of 3x minus y। ତ ଏଇଟା ମଧ୍ୟ ଆପଣମାନେ ସେ ଭ୍ୟାଲୁ ପୁଟିଂ କରି କାଢ଼ନ୍ତୁ, ଆରାମସେ କାଢ଼ିପାରିବେ, ଆରାମସେ ଆପଣମାନେ କାଢ଼ିପାରିବେ, ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଠି ଯଦି ଆପଣମାନେ ଏକ୍ସର ଭ୍ୟାଲୁ 3 ପକାଉଛନ୍ତି, ୱାଇର ଭ୍ୟାଲୁ ଯଦି ଆପଣଙ୍କର କେତେ ପଡ଼ୁଛନ୍ତି ନା 3 ପକାଉଛନ୍ତି, ତ ସାଟିସ୍ଫାଏ ହେଇଯାଉଛି। ଦେଖନ୍ତୁ, 3 3 9, 9 3 12, ଏକ୍ସ ଭ୍ୟାଲୁ 3 3 9, 9 3 12 ଆଉ 3 3 9, ବୁଝିହେଉଛି? ଯେହେତୁ ଏଟା 9 ଅଛି, ଫାଷ୍ଟ 3 3 ପକେଇଦେଲେ 9 ହେଇଯାଉଛି, ତ 3 3 9 ହେଇଯାଉଛି। ଏଠି ସାଟିସ୍ଫାଏ କରୁଛି କି? ହଁ, ଏଠି ବି ସାଟିସ୍ଫାଏ କରୁଛି। ତାହେଲେ ଏକ୍ସର ଭ୍ୟାଲୁ ହେଉଛି 3 ଏବଂ ୱାଇର ଭ୍ୟାଲୁ ହେଲା 3। ତ ଏକ୍ସ ଭ୍ୟାଲୁ 3 3 9 ମାଇନସ୍ 3 ଯେଉଁଟାକି 6। ତ ସାଙ୍ଗେ ସାଙ୍ଗେ ଆପଣମାନେ କାଢ଼ିପାରିବେ। ଦେଖିବେ ଯେଉଁଟା ମଲ୍ଟିପୁଲ୍ ଥିବ ସେଇଟାକୁ ଆଗ ଦେଖିବେ, ଭାଙ୍ଗିବେ ହେଲା। 9ଟା ଆଉ କୌଣସି ଦ୍ୱାରା ଭାଙ୍ଗୁନି, 9ଟା କେବଳ 3 ଆଉ 3 ଦ୍ୱାରା ଭାଙ୍ଗୁଛି, 3 3 9। ତ 3 3 ପକେଇଲା ବେଳକୁ ଏଠି ବି ସାଟିସ୍ଫାଏ କରିଯାଉଛି, ତାହେଲେ ଡାଇରେକ୍ଟ ଆପଣମାନେ ପକେଇକି କାଢ଼ିପାରିବେ। ଠିକ୍ ଅଛି, ନହେଲେ ଫର୍ମୁଲା ପକେଇକି କାଢ଼ିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 13। Question number 13 କ'ଣ ରହିଛି ଦେଖନ୍ତୁ। A square plus b square plus c square ହେଉଛି 576, a b b c plus c ହେଉଛି 50, ତେଣୁ what is the value of a plus b plus c? ବହୁତ ଥର ଏ କ୍ୱେଶ୍ଚନଟା ଆସିଛି। ଏଇଟା ଗୋଟିଏ ଫର୍ମୁଲା ଆପଣମାନେ ମନେ ରଖିଦିଅନ୍ତୁ, ଜୀବନ ସାରା କାମରେ ଆସିବ। ବହୁତ ଜାଗାରେ ଏଇ କ୍ୱେଶ୍ଚନଟି ଆସେ ହେଲା। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଉଛି କେତେ ନା ଆପଣମାନଙ୍କର a square plus b square plus c square plus two whole into a b b c c a। Clear? ତ ଏଠି ଖାଲି ଭ୍ୟାଲୁ ପକେଇବାର ଅଛି। ତ ଏ ସ୍କୋୟାର ଦେଇ, a square b square c square ଦେଇଛି କେତେ? 576 ଲେଖିଦେଲେ, plus two whole into a b b c c 50, ତ ଏଇଟା ହେବ କେତେ? 576 ପ୍ଲସ୍ 100, 676। 676, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଉଛି 676। A plus B plus C ହେବ 670ର ରୁଟ୍ ହେବ, ଯେଉଁଟାକି କେତେ? 24ର 5, 24ର 5 25, 26, 26ର ହେଉଛି 670। ଠିକ୍ ଅଛି। A plus B plus C ହେବ 26, ଠିକ୍ 26 ହେବ ୟାର ରାଇଟ୍ ଆନ୍ସର୍। ବଟ୍ 26 କେଉଁ 26ଟା ହେବ? କେଉଁ 26ଟା ହେବ? ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଲେଖା ହେଇଛି, if a plus b plus c ହେଉଛି ଜିରୋ ଠାରୁ କମ୍। ତ ଜିରୋ ଠାରୁ କମ୍ ମାନେ ସେ ନେଗେଟିଭରେ ଆସିବ। ତ ନେଗେଟିଭରେ ଆସିବ ମାନେ ଗୋଟିଏ ଅପସନ୍ କେବଳ ସୁଇଟେବୁଲ୍, ଅପସନ୍ ନମ୍ବର ଡି। ପଢ଼ିବେ, if condition ଲେଖିଛି a plus b plus c। ଯଦି କିଛି କଣ୍ଡିସନ୍ ଲେଖା ନଥାନ୍ତା, ପ୍ଲସ୍ ମାଇନସ୍ 26 ହେଇଥାନ୍ତା। ବଟ୍ ଯଦି ଲେଖିଦେଇଛି ଜିରୋ ଠାରୁ କମ୍, ତାହେଲେ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ଏମିତି ମଧ୍ୟ ଆପଣଙ୍କର କନଫ୍ୟୁଜନ୍ କରିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 14। X plus 1 by 3 ଏକ୍ସଟା ହେଲା 5, then value of 27 x cube plus 1 by x cube। ବଢ଼ିଆ କ୍ୱେଶ୍ଚନଟା ଅଛି, ଆପଣମାନେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। ମୁଁ କ'ଣ କରିବି ବର୍ତ୍ତମାନ? ଲେଖିଦେଲି x plus 1 by 3 x equal to 5। ତାହେଲେ କ'ଣ କରାଯିବ? ମଲ୍ଟିପୁଲ୍ କରିବା ଉଭୟ ପଟରେ 3। ଯଦି ମଲ୍ଟିପୁଲ୍ କରିଦେବା, 3x plus ଏଟା ହେଇଯିବ କେତେ? 1 by x equal to କେତେ ହେଇଯିବ? 15। ତ ଏଇଟାକୁ କେବଳ ଆମର କ୍ୟୁବ୍ କରିଦେବା। କ୍ୟୁବ୍ କରିଦେଲେ 3 ଅଛି ମାନେ 3 3 9 27 ଆସିଯାଉଛି। ତ ଖାଲି କ୍ୟୁବ୍ କରିଦେଲେ ଆମର ମିଳିଯିବ। ଏଟାକୁ କ୍ୟୁବ୍ କରିଦେଲେ କେତେ ହେବ? ମୁଁ କହିଥିଲି x plus 1 by ଏକ୍ସଟା ଯେତେବେଳେ କେ ଥିବ, ତ x cube plus 1 by x କ୍ୟୁଟା କେତେ ହେବ ନା k cube minus 3 k। ତ 15 cube minus 3 into 15। ତ 15 କ୍ୟୁବ୍ କେତେ? 3375। 3375 ମାଇନସ୍, ଏଇଠୁଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବାକୁ ପଡ଼ିବ? ଯେହେତୁ 3x, ଦେଖନ୍ତୁ, ମୁଁ ଏଟାକୁ ପୁରା ମାନେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି କରୁଛି, କାହିଁକିନା ଏଇଟା ଦେଖନ୍ତୁ, ଆପଣମାନଙ୍କର 15 ଅଛି ସତ, କିନ୍ତୁ ଏଇଠି 3 ଗୋଟେ ମାନେ ଅଧିକା ଅଛି। ହେଲା, ମୁଁ ଏଟାକୁ ଆପଣଙ୍କର ଏଇଟା ଫର୍ମୁଲାଟା ହେବ, ବଟ୍ ଏଠି ଯେତେବେଳେ ଆପଣମାନେ ଭାଙ୍ଗୁଛନ୍ତି, ତ ଏପଟର ଆପଣମାନଙ୍କର ଏଇଟା ଗୋଟେ ଫର୍ମୁଲାଟା କ୍ରିଏଟ୍ ହେଇଛି କେମିତି? ତ କେବଳ କ୍ୟୁବ୍ କରିକି ଆପଣମାନଙ୍କୁ କ୍ରିଏଟ୍ କରାଯାଇଛି। କିନ୍ତୁ ଯେତେବେଳେ ଏଇଟା କ୍ୟୁବ୍ କରାଯିବ, a cube plus b cube minus ଏଠି ହେବ ପ୍ଲସ୍ 3 ଏ ବି। ତ ପ୍ଲସ୍ 3 ଏ ବି ମାନେ ଏଇ ଯେଉଁ 3 ଏ ବି, ତ ଏ ବି ହେଲେ 3 x into 1 by x। ତ ଏକ୍ସ ଏକ୍ସ କଟିଯିବ, ଏଠି 3 3 9 ହେଇଯିବ। ବୁଝିହେଉଛି କି? ତ 15 ନୂଆ 135 ହେଲା। ତ 135 ଏପଟରେ ଏଡ୍ ହେବ, ଏଠି 3 ଏଡ୍ ହେବନି, କାହିଁକିନା ଏଠି ଯେଉଁ କଟିଯିବ ଏକ୍ସ ଏକ୍ସ। ଯେତେବେଳେ x plus 1 by x ଥାଏ, ତ ଏକ୍ସ ଏକ୍ସ କଟିଯାଏ, କିନ୍ତୁ ଏଠି 3 ଏକ୍ସଟ୍ରା ଅଛି, ତିନିଟା କେବଳ ମଲ୍ଟିପୁଲ୍ ହେଇଯିବ ଏଥର। 15 3, ସରି, ତିନିଟା କେବଳ ମଲ୍ଟିପୁଲ୍ ହେଇଯିବ କାହା ସହିତ? 3 ସହିତ। 3 3 9 ହେଇଯିବ, 15 ନୂଆ 135। ତ 1300, 3375 ମାଇନସ୍ 135, ଯେଉଁଟାକି 3240 ହେବ। ହେଲା, 3240 ହେବ ୟା ରାଇଟ୍ ଆନ୍ସର୍। କେମିତି ହେଲା ଆପଣମାନେ ବୁଝିପାରିଲେ କି ନ ବୁଝିପାରିଲେ? ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଆପଣ ନ ବୁଝିପାରିଥିବେ, ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି କାହିଁକି ଏଇଟା ଆପଣମାନଙ୍କର ମାନେ 135 ହେଲା, 15 9 135 ହେଲା। ମୁଁ ଆଉ ଥରେ ବୁଝେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଆକ୍ଚୁଆଲି ଆପଣମାନଙ୍କର ଯେଉଁଟାକି ଫର୍ମୁଲା ହେଲା, ତ ଆପଣମାନେ କ'ଣ କରିବେ? ୟାର କ୍ୟୁବ୍ କରିବେ, ଏପଟ କ୍ୟୁବ୍ କରିବେ, ଏପଟ କ୍ୟୁବ୍ କରିବେ। ତ ଏପଟ କ୍ୟୁବ୍ କଲେ କେତେ ହେବ ନା ଦେଖନ୍ତୁ, ଏଇଟା ଯଦି ଆମେ କ୍ୟୁବ୍ କରୁଛନ୍ତି, ଆମର x cube plus 1 by 3 x, 3 3 9 27, 27, ସରି, ଏଟା ନୁହେଁ, ଆପଣଙ୍କର ଏଟା 3 ଗୋଟେ ମଲ୍ଟିପୁଲ୍ କରାହେଇଥିବ ନା, ଲିଭେଇଦେଲି। ଆଚ୍ଛା, ଠିକ୍ ଅଛି, ଆଉ ଥରେ ଲେଖିଦେବା। ଏଟା ଯଦି 3 ଆମେ ମଲ୍ଟିପୁଲ୍ କରିଥିବା, ଏଟା କଟିବ। 3 ମଲ୍ଟିପୁଲ୍ କରିଥିଲେ ଏଟା 3 x plus 1 by x equal to 15 ହେଇଥିଲା। ତ ଆମେ କ'ଣ କରିବା? ଉଭୟ ପଟର କ୍ୟୁବ୍ କରିବା। ତ ଏପଟର କ୍ୟୁବ୍ କଲେ କ'ଣ ହେବ? ଏଟା ଯଦି କ୍ୟୁବ୍ କରୁଛନ୍ତି, ତ 3 3 9 27, 27 ଏକ୍ସ କ୍ୟୁବ୍ ହେଇଯିବ, plus 1 by x cube ହେଇଯିବ, plus 3 a b, 3 whole into 3 a b ପା, 3 3 x into 1 by x, ତାପରେ whole into a plus b। A plus b ମାନେ 3 x plus 1 by x। ଏପଟର 15 କ୍ୟୁବ୍, ଯେଉଁଟାକି 3375। କ୍ଲିଅର? ତ ଦେଖନ୍ତୁ, ଏଇଟା ତ ଏପଟେ ରହିଗଲା, ଏଇଟା ଆମର ପାଇବାର ଥିଲା, ଏଇଟା ରହିଗଲା। ଏଇଟା ଦେଖନ୍ତୁ, ଏଇଠି ଏକ୍ସ କୁ ଏକ୍ସ କଟିଯିବ, ଏଇଟା ଯେଉଁ 3 3 ଏଠି 9 ହେଇଯିବ। ହେଲା, 9 ହେଇଯିବ, କିନ୍ତୁ ୟାର ଭ୍ୟାଲୁ କେତେ? 15। ତେଣୁ 15 ଗୁଣନ 9, 135। ତ 135ଟା ଏପଟରେ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ 3375 ମାଇନସ୍ 135, ଯେଉଁଟାକି 3240। ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 15। ଦେଖନ୍ତୁ, 3x plus 5y equal to 14, x ୱାଇଟା 6, then what is the value of 9x square plus 25y square? ତ ୟାର ଭ୍ୟାଲୁ କେତେ ହେବ? ଦେଖନ୍ତୁ, ଉଭୟ ପଟ ସ୍କୋୟାର କରିଦେବା, ସମାନ ଜିନିଷ। 3x plus 5y ର whole square equal to 14ର whole square। ତ ଥ୍ରୀର ସ୍କୋୟାର ଏଟା ହେଇଯିବ 9x square, କାହିଁକିନା ମାଗିଛି 9x square, plus 25y square plus 2 into 3x into 5y, ଯେଉଁଟାକି 5 3 15 ଦୁଣେ 30, 30 xy equal to 14ର square 196। ତ ଆମର ଏକ୍ସ ୱାଇର ଭ୍ୟାଲୁ ଦେଇଛି କେତେ? 6। ତ 9x square plus 25y square, ତାହେଲେ ପ୍ଲସ୍ 30 ଇଣ୍ଟୁ 6, ଯେଉଁଟାକି 180 ହେଇଯିବ, ଇକ୍ୱାଲ୍ ଟୁ 196। ତ ୟାର ଭ୍ୟାଲୁ କେତେ ହେଇଯିବ? 196 ମାଇନସ୍ 180, ଯେଉଁଟାକି ହେଇଯିବ 16। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 16। ଏ ମାଇନସ୍ ବିଟା ହେଲା 7, S square, a square plus b square ହେଲା 169, where a and b ହେଲା 0 ଠାରୁ ବଡ଼। ଦେଖିବେ, କଣ୍ଡିସନ୍ ଗୁଡ଼ା ଦେଖିବେ, ଏ ଆଉ ବି ହେଉଛି 0 ଠାରୁ ବଡ଼। ଏଇଟାକୁ ଆପଣମାନେ ମଧ୍ୟ ଭ୍ୟାଲୁ ପୁଟିଂ ମଧ୍ୟ କରିପାରିବେ। ଏଟା ମଧ୍ୟ ଆପଣଙ୍କ ସେ ଭ୍ୟାଲୁ ପୁଟିଂରେ ମଧ୍ୟ କରିପାରିବେ। କିନ୍ତୁ ଆପଣ ଭ୍ୟାଲୁ ପୁଟିଂର ଆଇଡ଼ିଆଟା ଆସିବା ଦରକାର, ମାନେ ବହୁତ ସାରା କ୍ୱେଶ୍ଚନ୍ କଲେ ଆପଣଙ୍କର ଆଇଡ଼ିଆ ମଧ୍ୟ ପଳେଇ ଆସିବ କେମିତି କ'ଣ ଭ୍ୟାଲୁ ପୁଟିଂ କରାଯାଏ। ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି ନା ଏଇଠି 169 ଦେଖୁଛି ନା, ତ 169 ଦେଖୁଛି ମାନେ ତ ନିହାତି ଭାବରେ ଏଇ ଯେଉଁ ଦୁଇଟା ଜିନିଷ ଯେଉଁ ମିଶିବ, ତ ଆପଣମାନେ କ'ଣ କରିବେ? ପ୍ରଥମେ ଦୁଇଟାଙ୍କ ସମାନ ସମାନ ଜିନିଷ ନେଇଯିବେ। ମନେକର ଆମେ ନେଇଗଲା, ମନେକର ଆମେ ଗୋଟେ ନେଇଯିବା ଦୁଇଟା ଦୁଇଟା। ମନେ ରଖିବେ କଣ୍ଡିସନ୍, ଏଟର ଏଟା ଫେରିଲେ 17 7 ହେବା ଦରକାର। ତ ଆମେ କ'ଣ କରିବା? ଗୋଟେ ନେଇଯିବା 12, ଆଉ ଗୋଟେ ନେଇଯିବା 5। ହେଲା, 12 5 ହେଲା 7 ହେଉଛି, 12 5 ହେଲା 7 ଏବଂ 12 ସ୍କୋୟାର ହେଲା 144, 5 ସ୍କୋୟାର ହେଲା 25। ତ ଆପଣମାନେ 169 ପାଇଗଲେ ନା ନାହିଁ? ତ 12 ହେବ ଏର ଭ୍ୟାଲୁ, ବିର ଭ୍ୟାଲୁ ହେବ 5। ତ ଡାଇରେକ୍ଟ 12 5 ପାଇଗଲେ। ତ ସେ ମାଗିଥିଲା 3a plus b, ମାନେ 12 ଗୁଣନ 3, ଯେଉଁଟାକି 12 3 36, ପ୍ଲସ୍ 5, ଯେଉଁଟାକି 41। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତ ଭ୍ୟାଲୁ ପୁଟିଂରେ ବହୁତ ଇଜି ହେବ, ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ, କିନ୍ତୁ ଟିକେ ଆଇଡ଼ିଆ ଆସିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 17। If a plus 5b equal to 25, a beta ହେଲା 20। ତ ଆପଣମାନେ ଦେଖିବେ, 20 ମାନେ କ'ଣ? ଫାଷ୍ଟ ମାଇଣ୍ଡ କେସି ଦରକାର, 5 4, 5 4 20 ଦେଖିବା ଆଉ ସାଟିସ୍ଫାଏ କରୁଛି କି ନାହିଁ। ତ 5 5 ଚଉ 20, ତ 20 5 25 ହେଇଯାଉଛି, ତ ସାଟିସ୍ଫାଏ କରୁଛି। ଏର ଭ୍ୟାଲୁ ହେଉଛି 5 ଆଉ ବିର ଭ୍ୟାଲୁ ହେଉଛି 4। ବୁଝିଲା କି ନାହିଁ? ତ ଏର ଭ୍ୟାଲୁ ହେଉଛି 5 ହେଲେ 5 ରହିଲା, ବିର ଭ୍ୟାଲୁ ହେଉଛି 4, 5 ଚଉ 20। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ମାଇନସ୍ ଚିହ୍ନ ଆସିଯାଉଛି, ହେଲା। କିନ୍ତୁ ଦେଖନ୍ତୁ, ଏଇଟା ଆମେ କ'ଣ କରିବା? ଯେହେତୁ ମାଇନସ୍ ଚିହ୍ନର ଆସିଯାଉଛି ଏ ମାଇନସ୍ 5 ବି, ତ ଆକ୍ଚୁଆଲି ଏଇଟା ଆପଣମାନଙ୍କର ଏ ମାଇନସ୍ ବି ହେଲା ଆକ୍ଚୁଆଲି 15, ମାନେ କ'ଣ, ମାନେ ମାଇନସ୍ରେ ଆସିବା କଥା, କିନ୍ତୁ ଏଠି କ'ଣ ଗୋଟେ ଆପଣଙ୍କ ମିଷ୍ଟେକ୍ରେ ସେ ଦେଇଛି। ଏଇଟା ଆକ୍ଚୁଆଲି ଆପଣଙ୍କର 15 ହେବ, ହେଲା। ଏଇଟା ଆକ୍ଚୁଆଲି ଆପଣଙ୍କର 15 ହେବ, ବୁଝିହେଉଛି? ଯେତେବେଳେ ମାଇନସ୍ ଦେଇନାହିଁ କିଛି, ତ ଆପଣଙ୍କର 15 ଆନ୍ସର୍ ବାହାରିବ ଭ୍ୟାଲୁ ପୁଟିଂର। କିନ୍ତୁ ଆପଣମାନଙ୍କର ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ମନେକର ନେଇଗଲେ, ଦେଖନ୍ତୁ କେମିତି ହେଉଛି ଆପଣଙ୍କର, ଯେଉଁଟାକି ଏର ଭ୍ୟାଲୁ ହେଲା, ଏର ଭ୍ୟାଲୁ ମନେକର 20 ହେଲା, ଏର ଭ୍ୟାଲୁ ଲେଖିଦେଲେ 20, ଏର ଭ୍ୟାଲୁ ମନେକର 20 ନେଇଗଲେ, ଦେଖିବା ହେଉଛି କି ନାହିଁ। ବିର ଭ୍ୟାଲୁ ଲେଖି ନେବା କେତେ? 1। 20 ଆଉ 1, 20 ଗୋଟେ 1 ହେଲା, 20 ହେଉଛି। ତ ଏର ଭ୍ୟାଲୁ ହେଲା 20, ବିର ଭ୍ୟାଲୁ ହେଲା 1, ତ 20 ପ୍ଲସ୍ 5 25 ହେଇଯାଉଛି। ଏଟା ବି ସାଟିସ୍ଫାଏ କରିଯାଉଛି। ତ 20, ଏର ଭ୍ୟାଲୁ ପକାଇବା 20 ଆଉ ବିର ଭ୍ୟାଲୁ ପକାଇବା 1, ତାହେଲେ 5 କେ 5, ତାହେଲେ 15 ହେଉଛି ନା ନାହିଁ? ତ ଆମର 15 ହେବ ରାଇଟ୍ ଆନ୍ସର୍। ଆକ୍ଚୁଆଲି ୟାର ଆନ୍ସର୍ ବାହାରିବ ଯେଉଁଟାକି ଏର ଭ୍ୟାଲୁ ହେବ 20 ଆଉ ବିର ଭ୍ୟାଲୁ ହେବ 1 କରିଯାଉଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 18। 18 କ'ଣ ଅଛି ଦେଖନ୍ତୁ, root x plus 1 by x equal to 2 root 3, then what is the value of x? ଏ ଦେଖନ୍ତୁ, ଆପଣଙ୍କର x fourth plus 1 by x fourth। ତ ସେଇ ଫର୍ମୁଲା ଆନ୍ସର୍ ଆପଣମାନେ କାଢ଼ିପାରିବେ, ମୁଁ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି। ତ root x plus 1 by ଏକ୍ସଟା ହେଉଛି କେତେ ନା 2 ରୁଟ୍ 3। ଠିକ୍ ଅଛି। ତ 2 ରୁଟ୍ 3 ହେଲେ ଉଭୟ ପଟରେ ଆମେ କ'ଣ କରିବା? ସ୍କୋୟାର କରିବା। ଉଭୟ ପଟ ସ୍କୋୟାର କଲେ କ'ଣ ହେବ? ଏଟା ଆପଣଙ୍କର ଏ ସ୍କୋୟାର, ତାହେଲେ ଏକ୍ସ ପ୍ଲସ୍, I think ଏଟା ଗୋଟେ ଆପଣଙ୍କର ଭୁଲ ଦେଇଛି। ଏଟା ଆକ୍ଚୁଆଲି ରୁଟ୍ ଏକ୍ସ କରିବା କଥା, ହେଲା। ଏଟା ରୁଟ୍ ଏକ୍ସ ହେବା କଥା, ଠିକ୍ ଅଛି। ତ ଏଇଟା ମଧ୍ୟ ଆପଣଙ୍କ ରୁଟ୍ ଏକ୍ସ ହେଲା, root x plus 1 by x। ଦେଖନ୍ତୁ, ଏଟା ରୁଟ୍ ଏକ୍ସ ରହିବ। ତ ରୁଟ୍ ଏକ୍ସ ହେଲେ X plus 1 by ଏକ୍ସଟା କେତେ ହେଇଯିବ? ୟାର ସ୍କୋୟାର କଲେ ଏଟାର ସ୍କୋୟାର ମାଇନସ୍ 2 ହେଇଯିବ। ତ ଇଆର ସ୍କୋୟାର କଲେ କେତେ? 2 ଦୁନେ 4, 4 ତିରି 12, 12, 12 ମାଇନସ୍ 2 କେତେ ହେଇଯିବ? ଯେଉଁଟାକି 10 ହେଲା। କାହିଁକିନା a plus 1 by x ଯେତେବେଳେ କେ ଥିବ, ତ x square plus 1 by x ସ୍କୋୟାରଟା କେତେ ହେବ? କେ ସ୍କୋୟାର ମାଇନସ୍ 2। ତ ସେଥିପାଇଁ ୟାର ସ୍କୋୟାର ମାଇନସ୍ 2, ଯେଉଁଟାକି ୟାର ସ୍କୋୟାର ହେଲା 12, 12 ମାଇନସ୍ 2 ଯେଉଁଟାକି 10। ତାହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା ହେଲା ପାଇଲେ କେତେ? 10 ପାଇଲେ। ତ ପୁଣି କ'ଣ କରିବା ନା ୟାର ସ୍କୋୟାର କରିବା। ୟାର ସ୍କୋୟାର କଲେ କେତେ ହେବ ନା x square plus 1 by x square କେତେ ହେବ? 10ର ସ୍କୋୟାର ମାଇନସ୍ 2, 10 ସ୍କୋୟାର ହେଲା 100, ମାଇନସ୍ 2 ଯେଉଁଟାକି 98। ପୁଣି କ'ଣ କରିବା ନା ପୁଣି ମାଗିଛି ଏକ୍ସ ଟୁ ପାୱାର 4, ତ ପୁଣି ସ୍କୋୟାର କରିବା x to power 4 plus 1 by x to power 4। ତ ୟାର 4 କଲେ 98ର ସ୍କୋୟାର ମାଇନସ୍ 2। ତ 98ର ସ୍କୋୟାର ହେଲେ ଲାଷ୍ଟ ଡିଜିଟ୍ଟା କ'ଣ ଆସିବ? 98ର ସ୍କୋୟାର ହେଲେ ଲାଷ୍ଟ ଡିଜିଟ୍ଟା କ'ଣ ଆସିବ? 64 ଆସିବ, 4 ହେଇଯିବ, ଲାଷ୍ଟ ଫେରିଯିବ 2। ତାହେଲେ 2 ଲାଷ୍ଟକୁ 2 ଆସିବ ଆପଣଙ୍କର। 2 ଆସିବ ମାନେ ଆପଣମାନଙ୍କର ଏଇଟା ତ 5 ଡିଜିଟ୍ ନମ୍ବର ଅଛି, 5 ଡିଜିଟ୍ ନମ୍ବର କେବେ ଆସିବ ନାହିଁ। 2 ଡିଜିଟ୍ରେ ଯଦି ଆମେ 2 ଡିଜିଟ୍ ମଲ୍ଟିପୁଲ୍ କରୁଛନ୍ତି ତ 4 ଡିଜିଟ୍ ଆସିବ, ବୁଝିହେଉଛି? ତ 4 ଡିଜିଟ୍ ଆସିଲେ ଏଟା ହେବ ନାହିଁ, ଏଟା ମଧ୍ୟ ହେବ ନାହିଁ, ତ 2 ଆସିବ ମାନେ ଅପସନ୍ ନମ୍ବର ସି ହେଇପାରିବ ରାଇଟ୍ ଆନ୍ସର୍। ଆଉ କିଛି ଏଟା ହେବ ନାହିଁ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଯଦି ଆପଣ 98ର ସ୍କୋୟାର ଜାଣିନାହାନ୍ତି ତ କ'ଣ କରିବେ ନା 98 100ରୁ କେତେ କମ୍? 2 କମ୍। ତାହେଲେ 98ରୁ 2 କମେଇଦେବେ। 98ରୁ 2 ଗଲା କେତେ? 96। ଆଉ 2ର ସ୍କୋୟାର କେତେ? 4। 2ର ସ୍କୋୟାର କେତେ? 4। ତାହେଲେ ଏତିକି ହେଲା। ତ ଏତିକି ହେଲା ମାନେ ମାଇନସ୍ 2 କରିବେ। ମାଇନସ୍ 2 କଲେ କେତେ ହେବ? 9602। ତ 9602 ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 19। If 7x minus 10y equal to 8, xy ଟା 5, then what is the value of ଏତିକି? ୟାର ଭ୍ୟାଲୁ ପଚାରିଛି। ତ ସମାନ ଜିନିଷ ଏଟା ଦେଖନ୍ତୁ, ଏଇଟା ସହିତ ଏଟା ଲିଙ୍କ କ'ଣ ଅଛି? ସ୍କୋୟାର କଲା ବେଳକୁ ଆସୁଛି, 7ର ସ୍କୋୟାର କଲା 49, 10ର ସ୍କୋୟାର କଲା 100। ତ କେବଳ ଆପଣଙ୍କୁ ସ୍କୋୟାର କରିଦେଲେ ଆନ୍ସର୍ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, 7x minus 10y equal to 8। ତ ୟାର ସ୍କୋୟାର କରିଦେବା। ତ ସ୍କୋୟାର କରିଦେଲେ କେତେ ହେବ? A square plus b square minus 2ab। A square ହେଲା 49 x square minus, sorry, plus 100 y square minus 140 2ab ନା, 20 ସତା 140, 140 xy equal to କେତେ ହେବ? 64। କ୍ଲିୟର? ତ 49 x square minus 100 y square 140 xy, X ୱାଇର value 5, ତାହେଲେ 140 ଗୁଣ 5 ଯେଉଁଟାକି କେତେ? 14 ପଞ୍ଚା 70 ମାନେ 700 ହେଲା। ତ 700 ହେବ ଇକ୍ୱାଲ୍ ଟୁ 64। ତ ୟାର ଭ୍ୟାଲୁ କେତେ ବାହାରିଯିବ? ଏଇଟା 700 ଯାଇକି ସେପଟେ ଖାଲି ପ୍ଲସ୍ ହେଇଯିବ ଆଉ 764 ହେଇଯିବ। ଠିକ୍ ଅଛି, 764 ଏଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କ୍ଲିୟର? ବୁଝିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 20। If x square plus 4 minus root 3 whole into x minus 1 equal to 0, then what is the value of x square plus 1 by x square? ତ x square plus 1 by x square value ମାଗିଛି। ତ କ'ଣ କରାଯିବ? ଆମେ ଫାଷ୍ଟ କ'ଣ କରିବା? ଗୋଟେ ଆମର ଏକ୍ସଟାକୁ ଡିଭାଇଡ଼ କରିଦେବା। ତ ଏଇ ଇକ୍ୱେସନରେ ଆମେ ଏକ୍ସ ଡିଭାଇଡ଼ କରିଦେବା। ଏକ୍ସ ଡିଭାଇଡ଼ କଲେ କ'ଣ ହେବ? X plus 4 minus root 3 minus 1 by x equal to 0। ତ ଏଇଟା ହେଇଯିବ x minus 1 by x equal to କେତେ ହେଇଯିବ ଆପଣଙ୍କର? Minus 4 plus root 3। Clear? ତ ଏଇଟା x minus 1 by ଏକ୍ସଟା କେତେ ବାହାରିଲା ନା root 3 plus, sorry, root 3 minus 4। ତ ଆମର ମାଗିଛି କ'ଣ? X square plus 1 by x square। ତ ଆମେ କ'ଣ କରିବା? X square plus 1 by x square। ତାହେଲେ ଏଇଟାକୁ ସ୍କୋୟାର କଲେ ମାଇନସ୍ ଆସିବ, ସେପଟେ ଆସିଲେ କ'ଣ ପ୍ଲସ୍ ହେଇଯିବ। ଠିକ୍ ଅଛି, ଏଇଟା ହେଇଯିବ ପ୍ଲସ୍ର। ତ ଏଇଟା ମାଇନସ୍ ଥିଲେ ଏଇଟା ହେବ କ'ଣ? ପ୍ଲସ୍ ହେବ। ତ ପ୍ଲସ୍ କରିବା, ଏପଟ ଖାଲି ଏଟାର ଏତିକିର ସ୍କୋୟାର କରିକି ପ୍ଲସ୍ 2 କରିଦେବା ଆଉ। ଠିକ୍ ଅଛି, ଏତିକିର ସ୍କୋୟାର କଲେ କେତେ ହେବ? ତ ରୁଟ୍ 3ର ରୁଟ୍ 3 ମାଇନସ୍ 4ର ସ୍କୋୟାର, ରୁଟ୍ 3 ମାଇନସ୍ 4ର ହୋଲ୍ ସ୍କୋୟାର କଲେ କେତେ ହେବ? 3 3 plus 16 plus 2 ab ମାନେ minus 2 ab, minus 2 ab ହେଲେ 8 ରୁଟ୍ 3। କ୍ଲିୟର? ଆଉ ତାପରେ ଆପଣଙ୍କର ଏଇଟା ହେଇଯିବ କେତେ? ପ୍ଲସ୍ ଏପଟ 2 ହେଇଯିବ। ତ 16 3 19, 19 2 21, 21 minus 8 root 3। Clear? 21 minus 8 root 3। Right answer ହେବ ଅପସନ୍ ନମ୍ବର ଏ।
ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟରେ ଜଣାଇବେ, ହେଲା? କାହିଁକିନା ମୁଁ ଗୋଟେ ସ୍ପିଡ଼ରେ ମାନେ କିଛି ଷ୍ଟେପ୍ ଓମିଟ୍ କରିଦେଉଛି। ଯଦି ଆପଣମାନେ ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ଜଣାଇବେ, ଯାହାଦ୍ୱାରା କି ମୁଁ ଆହୁରି ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ବୁଝେଇ ପାରିବି। ଠିକ୍ ଅଛି? ତ ଏଇଥିରେ ଆପଣମାନଙ୍କୁ 20ଟି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବେ। ଠିକ୍ ଅଛି? ଯଦି ଭଲ ଲାଗିଥିବ ଆପଣଙ୍କୁ, ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ହେଲା? ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍ you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।